जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ଅଧ୍ୟକ୍ଷ କରୁଥିବା ଋତିକ ଦେବତା ଅଭିମନ୍ୟୁ ଦାଦା, ଋତିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଆଜି ଦାଦା ପରିଚାଳନା କରୁଛନ୍ତି, ତାଙ୍କ ସହିତ ତ ବହୁତ ମଝିରେ ମଝିରେ ଆଲୋଚନା କରେ। ଏଇ ଆଲୋଚନା ବିଷୟରେ ମୁଁ ତାଙ୍କୁ ଗୋଟେ କଥା ହିଁ ସବୁବେଳେ ପଚାରେ, ଦାଦା, କେଉଁ ବିଷୟରେ ଆଲୋଚନା କରିବି? ଆଜି ଯେଉଁ ଭକ୍ତମାନଙ୍କ ବିଷୟରେ ମୁଁ ଆଲୋଚନା କରିବି, ସେମାନେ ମଦ୍ୟପ, ଚରିତ୍ରହୀନ ଏବଂ ସେଇମାନଙ୍କୁ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ପରିବର୍ତ୍ତନ କରିଛନ୍ତି, ସେମାନେ ଏ ବିଶ୍ୱର ପରମ ଭକ୍ତ ଭାବରେ ନାମିତ ହୋଇଛନ୍ତି। ତେଣୁ ସେଇଭଳିଆ ଜଣେ ଭକ୍ତଙ୍କ ବିଷୟରେ ଆଲୋଚନା କରିବି। ତେଣୁ ଏହି ସତ୍ସଙ୍ଗରେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟପିତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ ଏବଂ ଯେଉଁ ମା ଆଜି ସତ୍ସଙ୍ଗ ଦେଇଛନ୍ତି ଏଇ ପାରିବାରିକ ମଙ୍ଗଳ ପାଇଁ, ତାଙ୍କର ପରିବାର ସବୁଦିନ ପାଇଁ ମଙ୍ଗଳ ରହୁ। ସେ ଏଇ ପରିବାର ସେଇ ପରମପିତାଙ୍କର ସାନ୍ନିଧ୍ୟ ଲାଭ ବାରମ୍ବାର କରନ୍ତୁ ଏବଂ ଜନ୍ମ ଜନ୍ମାନ୍ତର ଯେତେ ଥର ଏଇ ଧରାପୃଷ୍ଠରେ ଜନ୍ମ ହେବେ, ସିଏ ଏଇ ପରମପିତାଙ୍କୁ ହିଁ ପାଆନ୍ତୁ। ଏହା ହିଁ ପରମପିତାଙ୍କ ନିକଟରେ ମୋର ପ୍ରାର୍ଥନା। ଯାହା ହଉ, ଆଜି ଯାହାଙ୍କ ବିଷୟରେ ଆଲୋଚନା କରିବି, ଠାକୁର ତାଙ୍କୁ ଡାକ୍ତର ବୋଲି ଡାକନ୍ତି। ଠାକୁରଙ୍କ ପାଖରୁ ସେ 7 ବର୍ଷ ବଡ଼। ଛୋଟବେଳେ ଶ୍ରୀ ଶ୍ରୀ ଠାକୁର ସେଇଭଳିଆ ତାଙ୍କଠାରୁ ବହୁତ ଉଚ୍ଚ ଶ୍ରେଣୀର ଏବଂ ବୟସରେ ଅଧିକ, ତାଙ୍କ ସହିତ ସେମାନେ ଶ୍ରୀ ଶ୍ରୀ ଠାକୁର ସାଙ୍ଗ ହେଉଥିଲେ। ତ ସେଇଭଳିଆ ଜଣେ ବ୍ୟକ୍ତି ହେଉଛନ୍ତି କିଶୋରୀ ମୋହନ। ତାଙ୍କ ପିତାଙ୍କ ନାମ ଥିଲା କେଶବ ଚନ୍ଦ୍ର ଦାସ। ସିଏ ଜାତିରେ ବୈଷ୍ଣବ ଥିଲେ। ଛୋଟବେଳୁ ସିଏ ତାଙ୍କର ସରକାରୀ ସ୍କୁଲରେ ପାଠ ପଢ଼ିଲେ, ତାପରେ ଇଂରାଜୀ ମିଡ଼ିୟମରେ ସେ ପାଠ ପଢ଼ିଲେ। ଏଇ ପାଠ ପଢ଼ିବା ଭିତରେ ସେ ଏଇଭଳିଆ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଲୀଳା କରିଛନ୍ତି। ଦିନିକର କଥା, ସେ ଯେତେବେଳେ ବଡ଼ ହୋଇଛନ୍ତି, ସିଏ ନାଟକରେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ପାଇଁ ଯାଆନ୍ତି ଏବଂ କିଛି କୁସଙ୍ଗ ସହିତ ସେ ମଦ୍ୟପାନ କରନ୍ତି। ପ୍ରତ୍ୟେକ ଦିନ ସେ ତାଙ୍କର କାମ ହେଲା ସେ ମଦ୍ୟପାନ କରିବା ଏବଂ ନାଟକରେ ସିଏ ଅଭିନୟ କରିବା। ଦିନକର କଥା, ଶ୍ରୀ ଶ୍ରୀ ଠାକୁର ଏଇଭଳିଆ ସିଏ ବି ଯାଆନ୍ତି ଶ୍ରୀ ଶ୍ରୀ ଠାକୁର ସେଇ ନାଟକରେ ଶିଖେଇବା ପାଇଁ, ନାଟକ ଶିଖେଇବା ପାଇଁ। ଏବଂ ଶ୍ରୀ ଶ୍ରୀ ଠାକୁର ନାଟକ ଶିଖେଇଲା ପରେ ସେ ପଳେଇ ଆସନ୍ତି। କିନ୍ତୁ କିଶୋରୀ ମୋହନ ତାଙ୍କ ସାଙ୍ଗସାଥିକୁ ନେଇ ଏଇ ଖରାପ ବ୍ୟବହାର, ଖରାପ ବ୍ୟବହାର ମାନେ ମଦ ପିଇବା ତାଙ୍କର ପ୍ରତ୍ୟେକ ଦିନ ଚାଲେ। ଠାକୁର ଏଇଟା ଜାଣନ୍ତି, କିନ୍ତୁ ତାଙ୍କୁ ବାରଣ କରନ୍ତି। ବାରଣ କରିବା ମଧ୍ୟରେ ଧୀରେ ଧୀରେ ଯେତେବେଳେ ତାଙ୍କର ସାଙ୍ଗସାଥିମାନେ, କିଶୋରୀ ମୋହନଙ୍କର ସାଙ୍ଗସାଥିମାନେ ଧୀରେ ଧୀରେ କିଛି ଜଣ ମଦ୍ୟପ ଛାଡ଼ିଛନ୍ତି, କିନ୍ତୁ କିଶୋରୀ ମୋହନ ଛାଡ଼ି ନାହାନ୍ତି ମଦ୍ୟପ। ସେ ପ୍ରତ୍ୟେକ ଦିନ ପିଅନ୍ତି। ଠାକୁର ଦିନେ ଚିନ୍ତାରେ ପଡ଼ିଗଲେ ଯେ କିଶୋରୀ ମୋହନ ମଦ ଛାଡ଼ିବେ କିପରି? ଦିନକର କଥା, ଶ୍ରୀ ଶ୍ରୀ ଠାକୁର ସ୍କୁଲ ଯିବା ସମୟରେ କିଶୋରୀ ମୋହନଙ୍କର କ୍ଲିନିକରେ ସ୍କୁଲ ବ୍ୟାଗ୍ ରଖିଦେଲେ। ଯେତେବେଳେ ଶ୍ରୀ ଶ୍ରୀ ଠାକୁର ସ୍କୁଲ ଯାଆନ୍ତି, ସ୍କୁଲ ବୟସର କଥା, ସେ ସେଇ ସମୟରେ କିଶୋରୀ ମୋହନଙ୍କର କ୍ଲିନିକରେ, ସିଏ ତ ଡାକ୍ତର କିଶୋରୀ ମୋହନ, ତେଣୁ ତାଙ୍କ କ୍ଲିନିକରେ ସେ ବ୍ୟାଗଟି ରଖିଦେଲେ। ରଖିଦେଇ ସିଏ କ'ଣ କଲେ ଯେ କିଶୋରୀ ମୋହନକୁ କହିଲେ, ଡାକ୍ତର, ତମ ସହିତ ମୋର କିଛି ଗୋପନୀୟ କଥା ଅଛି, ଚାଲ ଗୋଟେ ନିର୍ଜନ ସ୍ଥାନକୁ ଯିବା। ଆଉ ସେଇ ଜଙ୍ଗଲ ଭିତରେ ଥିବା ରାଜା ମାନସିଂଙ୍କର କାଳୀ ମନ୍ଦିରକୁ ନେଇଗଲେ ଶ୍ରୀ ଶ୍ରୀ ଠାକୁର କିଶୋରୀ ମୋହନକୁ। ନେଇ ଯାଇ ସିଏ ସେଇ ଜାଗାରେ ବସିଲେ। ବସିଲା ପରେ ସେଇ କିଶୋରୀ ମୋହନଙ୍କର ହାତକୁ ଧରି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ଡାକ୍ତର, ତୁ ମୋର କ'ଣ ପ୍ରଚାର କରିବୁ? କିଶୋରୀ ମୋହନ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁଁ ଅନୁକୂଳ ବିଷୟରେ ଜାଣେ କ'ଣ, କ'ଣ ପ୍ରଚାର କରିବି? ତାଙ୍କ ମୁଣ୍ଡ ଭିତରେ ଆଉ କିଛି ପଶୁ ନାହିଁ ଯେ ଠାକୁର ଅଚାନକ ଏଇ କଥାଟି ଯେତେବେଳେ କହିଦେଲେ, ଆରେ କିଶୋରୀ, ତୁ କ'ଣ ମୋର ପ୍ରଚାର କରିବୁ? ଏଇ କଥାଟା ସିଏ ଆଉ କିଛି ବୁଝିପାରିଲେ ନାହିଁ। ଯେତେବେଳେ ବୁଝିପାରିଲେ ନାହିଁ, ପୁନର୍ବାର ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ତୁ ମୋ ପାଦ ଧରିକରି ତିନିଥର କହ ଏଇ କଥାଟି। ତ କିଶୋରୀ ମୋହନ ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ଧରି କହୁଛି ଯେ ଅନୁକୂଳ, ମୁଁ ତୁମର ପ୍ରଚାର କରିବି, ଅନୁକୂଳ, ମୁଁ ତୁମର ପ୍ରଚାର କରିବି, ଅନୁକୂଳ, ମୁଁ ତୁମର ପ୍ରଚାର କରିବି। ଏଇ କଥା ତିନିଥର କିଶୋରୀ ମୋହନ ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ଧରି କହିଲେ। ଯେତେବେଳେ କିଶୋରୀ ମୋହନ ପାଦ ଧରିକିନା କହିଲେ, କହିଲା ପରେ ଶ୍ରୀ ଶ୍ରୀ ଠାକୁର ପଳେଇ ଆସିଲେ। ପଳେଇ ଆସିଲା ପରେ କିଶୋରୀ ମୋହନ ଭାବୁଛନ୍ତି ଯେ ମୁଁ ତ ଜଣେ ଡାକ୍ତର, ମୋର ତ ବହୁତ ସମ୍ମାନ ଅଛି, ଲୋକମାନେ ମୋତେ ସମ୍ମାନ କରନ୍ତି, କିନ୍ତୁ ଏଇ ମଦ୍ୟପ ଟିକେ ପିଇଦିଏ ବୋଲିକିରି ବହୁତ ଲୋକ ମୋତେ ମଧ୍ୟ ଘୃଣା କରନ୍ତି। ମୁଁ ଅନୁକୂଳ ତ ମୋ ନାଟକ ଜାଗାକୁ ଆସନ୍ତି, ପ୍ରତ୍ୟେକ ଦିନ ନାଟକ କୌଶଳ ଶିଖାନ୍ତି। ଶିଖେଇଲା ପରେ ଆମେ ସବୁ ମଦ୍ୟପାନ କରୁ, କିନ୍ତୁ ସିଏ ମଦ ନ ପିଇ ସିଏ ପଳେଇ ଯାଆନ୍ତି। ମୁଁ ଅନୁକୂଳ ବିଷୟରେ ଜାଣେ କ'ଣ, ପ୍ରଚାର କରିବି କ'ଣ? ସିଏ ତ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ପୁଅ, ମାତା ମନମୋହିନୀଙ୍କର ଐଶ୍ୱରରୁ ଜନ୍ମ, ପାବନା ହିମାୟତପୁର ତାଙ୍କ ଘର, ମୋ ଠାରୁ ସିଏ 7 ବର୍ଷ ସାନ। ହଁ, ଏତିକି ଅନୁକୂଳର ବିଚାର ଶକ୍ତି ଭିତରେ ବା ସିଏ ଯେଉଁ କଥାଟି କହେ ସେଇଟାର ଗୋଟେ ଜଷ୍ଟିଫାଏ ଅଛି, ଯେଉଁଥିରେ କି ମୁଁ ତା ସହିତ ପାରେ ନାହିଁ। ତାର ଯେଉଁ କଥା, ତାର ଯେଉଁ ଜ୍ଞାନ, ତା ଜ୍ଞାନ ସାମ୍ନାରେ ମୁଁ ସବୁବେଳେ ହାର ମାନେ। ଏଇ ଜିନିଷଟି କିଶୋରୀ ମୋହନ ଚିନ୍ତା କରୁଛନ୍ତି। ମୁଁ ଅନୁକୂଳ ପାଖରୁ ବଡ଼ ହେଲେ ମଧ୍ୟ ତା ପାଖରେ ପ୍ରତ୍ୟେକ ଦିନ ମୁଁ ହାର ମାନେ, ତା ଜ୍ଞାନ ସାମ୍ନାରେ ମୁଁ କିଛି ନୁହେଁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚିନ୍ତା କରୁଛନ୍ତି, ଆରେ ମୁଁ ତ ମଦ୍ୟପ, କିନ୍ତୁ ଡାକ୍ତର, ଡାକ୍ତର ହିସାବରେ ମୋର ସମ୍ମାନ ଅଛି, କିନ୍ତୁ ଏଇ ମଦ୍ୟପାନଟା ଟିକେ କରିଦେଉଛି ବୋଲିକିନା ବହୁତ ଲୋକ ମୋତେ ଘୃଣା କରନ୍ତି। କାହିଁକି ମୋ ପରିବାରରେ ବିଷ୍ଣୁଙ୍କର ମୂର୍ତ୍ତି ସ୍ଥାପନା କରି ମୋ ବାପା ଗସ ବାପାରୁ ଆରମ୍ଭ କରି ସେମାନେ ବିଷ୍ଣୁଙ୍କର ଆରାଧନା କରି ଆସୁଛନ୍ତି। ଆମ ଘରକୁ ସେଇ ଘସପଡ଼ା, ସାହାପଡ଼ା ଏବଂ ପାଲପଡ଼ା ଯେଉଁ ପାଖ ପାଖ ଗାଁ ଗୁଡ଼ାକ ଅଛନ୍ତି, ସେଠିକାର ନାରୀ ପୁରୁଷ ସବୁ ଆସନ୍ତି ଆମ ଘରକୁ, ସେଇ ବିଷ୍ଣୁଙ୍କର ପୂଜା କରନ୍ତି ଆଉ ସେଇଠିରେ ମାନସିକ ବି ଆମ ଘରେ କରନ୍ତି, ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ। ମୋ ପୂର୍ବରୁ ମୋ ଘରେ ଯେଉଁ ମୋର ବହୁତ ଆଧିପତ୍ୟ ଅଛି, ସମ୍ମାନ ଅଛି, କିନ୍ତୁ ଏଇ ମଦ ଟିକେ ମୁଁ ଯେ ପିଇ ଦେଉଛି, ଏଇଥିପାଇଁ ମୋତେ ବହୁତ ଲୋକ ଘୃଣା କରୁଛନ୍ତି। ଏଇ କଥାଟି ଯେଉଁ ଦିନଠୁ ଶ୍ରୀ ଠାକୁର ପାଦ ଧରି କହିଛନ୍ତି ଯେ ମୋର ଟିକେ ପ୍ରଚାର କରିବୁ, ଏଇ କଥାଟି ସେଇ ଦିନରୁ ତାଙ୍କ ମନ ଭିତରେ ଘାରି ସାରି ହେଉଛି। ବାରମ୍ବାର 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 ଏଇ କଥାଟି ଘାରି ସାରି ହେଉଛି କିଶୋରୀ ମୋହନଙ୍କ ଭିତରେ। ଠାକୁରଙ୍କର ଏହି ଭାଗବତର ସ୍ପର୍ଶ, ଠାକୁରଙ୍କର ଏଇ ଯେଉଁ କଥା, ଏଇ ଯେଉଁ ଟିକେ ସତ୍ କଥା, ସେ ତା କିଶୋରୀ ମୋହନଙ୍କ ମନ ଭିତରେ ଆନ୍ଦୋଳନ ସୃଷ୍ଟି କରିଛି। ତା ଆର ଦିନଠୁ ସେ ନାଟକରେ ଯେଉଁ ଅଭିନୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ପାଇଁ ଯାଆନ୍ତି, ସେ ଦିନରୁ ଆଉ କିଶୋରୀ ମୋହନ ଯାଉନାହାନ୍ତି। ତାର କାରଣ ହେଲା ଯେ ଯଦି ମୁଁ ନାଟକ ପ୍ରାକ୍ଟିସ୍ କରିବା ପାଇଁ ଯିବି, ମୋର ସାଙ୍ଗସାଥିମାନେ ମୋତେ ମଦ ପିଇବା ପାଇଁ କହିବେ, ଆଉ ଯଦି ମୁଁ ନ ଯାଏ ତାହେଲେ ମଦ୍ୟପ ମୁଁ ଧୀରେ ଧୀରେ ଛାଡ଼ିଦେବି। ଏଇ ଚିନ୍ତାଧାରାରେ କିଶୋରୀ ମୋହନ ତା ଆର ଦିନଠୁ ସେ ଏଇ ମଦ୍ୟପାନ ଛାଡ଼ିଛନ୍ତି ଏବଂ ସିଏ ଏଇ ନାଟକରେ ଯେଉଁ ଭାଗ ନେଉଥିଲେ ବା ପ୍ରାକ୍ଟିସ୍ କରୁଥିଲେ, ସେଇଟା ଧୀରେ ଧୀରେ ସେ ଯିବା ଛାଡ଼ିଛନ୍ତି। ଏଇ ଛାଡ଼ିବା ଭିତରେ ଦିନକର କଥା, କିଶୋରୀ ମୋହନ ପ୍ରତ୍ୟେକ ଦିନ ବିଗ୍ରହ ସମ୍ମୁଖରେ ପୂଜା ବିଧି ପାଳନ କରୁଛନ୍ତି। କାହିଁକି ସେତେବେଳେ ତାଙ୍କର ପିତାଙ୍କର ଦେହତ୍ୟାଗ ହେଇଯାଇଛି। ଦେହତ୍ୟାଗ ପରେ ସିଏ ଯେହେତୁ ପୁତ୍ର, ତାଙ୍କର ଦୁଇ ଭାଇ ଥିଲେ, ଇଏ ଯେହେତୁ ଛୋଟ ପୁତ୍ର, ତେଣୁ ସିଏ କ'ଣ କଲେ, ସିଏ ସେଇ ବିଷ୍ଣୁଙ୍କର ସେଇ ପ୍ରତିମୂର୍ତ୍ତି ସାମ୍ନାରେ ପ୍ରତ୍ୟେକ ଦିନ ତାଙ୍କ ବାପା ଯେଭଳି ପୂଜା କରୁଥିଲେ, ସିଏ ପୂଜା ଆରାଧନା ଆରମ୍ଭ କଲେ। ଏଇ ଯେଉଁ ପୂଜା ଆରାଧନା କରୁ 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 ଦିନେ ସେ ଚିନ୍ତା କଲେ ଯେ ମୁଁ ଟିକେ କୀର୍ତ୍ତନ ମଣ୍ଡଳୀ ଡାକି ମୋ ଘରେ ଟିକେ କୀର୍ତ୍ତନ କରନ୍ତି, ଟିକେ ଭଲ ହୁଅନ୍ତା। ତ ସିଏ କ'ଣ କଲେ, ସେଇଦିନ ସେ କୀର୍ତ୍ତନ ମଣ୍ଡଳୀକୁ ଡାକିଲେ, ବ୍ୟବସ୍ଥା କଲେ, ଖଳ ଗିନି ଝାଞ୍ଜର ବ୍ୟବସ୍ଥା କରି ଏଇ ମୃଦଙ୍ଗ ସବୁ ଆଣି ସେଠି ସେଇ ଭଗବାନ ବିଷ୍ଣୁଙ୍କର ଆରାଧନା ଏବଂ କୀର୍ତ୍ତନ କଲେ। ଏଇ କୀର୍ତ୍ତନ କିଛି ଦିନ ଗଲା ପରେ ସେଇଠିକାର ଜଣେ ବିଶେଷ ସଙ୍ଗୀତଜ୍ଞ, ସିଏ ରାଧାମୋହନ ବୈରାଗୀ ବୋଲିକିନା, ସିଏ ଆସିଲେ କିଶୋରୀ ମୋହନ ଘରକୁ। ତାଙ୍କ ଘରେ ଦେଖି ଏଇ କୀର୍ତ୍ତନ ସମାରୋହ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସିଏ ଏଇ ଯେଉଁ କୀର୍ତ୍ତନ ମଣ୍ଡଳୀ କିଶୋରୀ ମୋହନ ଘରେ ଯେଉଁ କରୁଥିଲେ, ତାଙ୍କୁ ସେ ଶିଖେଇବା ପାଇଁ ଲାଗିଲେ। ଯେତେବେଳେ ତାଙ୍କୁ ଶିଖେଇବା ପାଇଁ ଲାଗିଲେ, ଧୀରେ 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 ତାଙ୍କର କୀର୍ତ୍ତନୀର ଆସର ସେ ଜମିଗଲା। ଏଇ ଜମିଗଲା ଭିତରେ ହଠାତ୍ ଦିନେ ଶ୍ରୀ ଶ୍ରୀ ଠାକୁର ପାବନା ଇନଷ୍ଟିଚ୍ୟୁଟରେ ତୃତୀୟ ଶ୍ରେଣୀରେ ପାଠ ପଢ଼ିବା ପରେ ପରେ ସ୍ଥାନୀୟ ଜିଲ୍ଲା ସ୍କୁଲରେ ସେ ପାଠ ପଢ଼ିଲେ। ତାପରେ ପରେ ସେ କର୍ମସ୍ଥଳ ହେଉଛି ଢାକା ଅମିରାପୁର ସ୍ଥିତ ଗଲେ। ସେଠାରେ ରାୟପୁରା ସ୍କୁଲରେ ଭର୍ତ୍ତି ହେଲେ ଏବଂ ତାପରେ ନୈହାଟି ଗଲେ। ନୈହାଟି ପରେ ସେଠାରେ ଶିଶୁ ଭୂଷଣ ଚକ୍ରବର୍ତ୍ତୀଙ୍କ ଘରେ ରହି ଇଂରାଜୀ ସ୍କୁଲରେ ଶ୍ରୀ ଶ୍ରୀ ଠାକୁର ପଢ଼ିଲେ। ପଢ଼ିଲା ପରେ ବହୁତ ଦିନ ବିତିଗଲା। ବିତିଗଲା ପରେ ସେ ପ୍ରବେଶିକା ପରୀକ୍ଷାରେ ପାସ୍ କଲେ। ପାସ୍ କଲା ପରେ ଶ୍ରୀ ଶ୍ରୀ ଠାକୁର ସେ କିଶୋରୀ ମୋହନ ଘରକୁ ସେ ଦିନେ ଆସିଲେ। ଏଇ ଆସିବା ବାଟରେ ଦେଖିଲେ ଯେ ହଠାତ୍ ପାବନା ଆସି ଯେତେବେଳେ ଦେଖିଛନ୍ତି ରାଧାଚରଣ ବୈରାଗୀଙ୍କ ଘରେ, ଯେ ସେ ଯେଉଁ ରାଧାମୋହନ ବୈରାଗୀ ଯେ କିଶୋରୀ ମୋହନଙ୍କ ଘରକୁ ଯାଇ କୀର୍ତ୍ତନର ସେ ଶିଖଉଥିଲେ, ତାଙ୍କ ଘରେ ଦେଖିଲେ ଯେ ସେଠାରେ ଆଗରୁ ବହୁତ ଭଜନ ହେଉଥିଲା, କିନ୍ତୁ ସେଠି ଆସିକିନା ଯେତେବେଳେ ଦେଖନ୍ତି ଏଠି କୀର୍ତ୍ତନ ସବୁ ହେଉଛି। ଯେତେବେଳେ କୀର୍ତ୍ତନ ହେଉଛି, କୀର୍ତ୍ତନରେ କୌଣସି ବାଜା ନାହିଁ, ହାରମୋନିୟମ ନାହିଁ, ସମସ୍ତେ ତାଳି ମାରି ମାରି କୀର୍ତ୍ତନ କରୁଛନ୍ତି। ଏହା ଦେଇ ଠାକୁରଙ୍କ ବିଷୟରେ ଠାକୁର ଟିକେ ଭାବିଲେ, ବହୁତ ଭାବିଲା ପରେ ସେ ଚିନ୍ତା କଲେ, ଯଦି ଏଇଠି ଖୋଳ କୀର୍ତ୍ତନ ଥାନ୍ତା, ଏଇଠି ଝାଞ୍ଜ ଟିକେ ଥାନ୍ତା, ହାରମୋନିୟମଟେ ଥାନ୍ତା, କେତେ ସୁନ୍ଦର ଆସର ହେଇଥାନ୍ତା। ଏଇ ଚିନ୍ତା ଯେତେବେଳେ କଲେ କିଶୋରୀ ମୋହନ, ସେ ଯାଇ ତାଙ୍କ ମା ରଖିଥିବା ପଇସାରୁ 2 ଟଙ୍କା ଆଣି ସେ ରାଧାମୋହନ ବୈରାଗୀକୁ ଦେଇଦେଲେ। କହିଲେ, ଆପଣ ଏଇ ପଇସାରେ ହାରମୋନିୟମ ଏବଂ ଗିନି ଏବଂ ମୃଦଙ୍ଗ ଆଣି ଆପଣ ଏଇଠି କୀର୍ତ୍ତନ ଆସର ଜମାନ୍ତୁ। ଏହା ମାତା ମନମୋହିନୀ ଜାଣିପାରିଥିଲେ। ଜାଣିପାରିଲା ପରେ କିଛି ଦିନ ପରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି, ଆରେ ମୋ ବାକ୍ସ ଭିତରେ ଏତିକି କଥା କହିଛନ୍ତି, ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମା, ମୁଁ ଯେତେବେଳେ ରାଧାମୋହନ ବୈରାଗୀଙ୍କ ଘର ସାଇଡ଼ରେ ଯାଉଥିଲି, ଦେଖିଲି କିଛି ଲୋକ ତାଳି ମାରିକରି କୀର୍ତ୍ତନ କରୁଛନ୍ତି। ଯେତେବେଳେ ତାଳି ମାରିକରି କୀର୍ତ୍ତନ କରୁଛନ୍ତି, ତାହା ଦେଖି ମୋତେ ବହୁତ ଖରାପ ଲାଗିଲା। ମୁଁ ତୁମ ବାକ୍ସରୁ 2 ଟଙ୍କା ନେଇ ସେ ତାଙ୍କୁ ଦେଇଦେଲି ଖୋଳ କିଣିବା ପାଇଁ, ହାରମୋନିୟମ କିଣିବା ପାଇଁ ଆଉ ଝାଞ୍ଜ କିଣିବା ପାଇଁ। ସେତେବେଳେ ମାତା ମନମୋହିନୀଙ୍କ ଆଖିରୁ ଅଶ୍ରୁ ଝରି ପଡ଼ୁଛି। ଅଶ୍ରୁ ଝରି ପଡ଼ି କହୁଛନ୍ତି, ପୁଅର ଏଇ ଯେଉଁ ଚିନ୍ତାଧାରା ମାତା ମନମୋହିନୀଙ୍କ ଆଖିରୁ ଲୁହ ଗଡ଼େଇବା ହିଁ ବାଧ୍ୟ କରିଦେଲା। ଆଉ ସେ କିଛି କହିପାରିଲେନି ପୁଅକୁ। ଚିନ୍ତା କଲେ, ପୁଅ ମୋର ବହୁତ ବଡ଼ ମଙ୍ଗଳ କାମ ନା କରିଛନ୍ତି। ଯାହା ବି ହଉ, ତାପରେ ଏଇ କୀର୍ତ୍ତନର ଏଇ ଆସର ଏଇଭଳିଆ ବଢ଼ି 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 ଚାଲିଥାଏ। ଏଇ ଯେତେବେଳେ କୀର୍ତ୍ତନର ଆସର ବଢ଼ିଥାଏ, ସେଇ ସମୟରେ କିଶୋରୀ ମୋହନ ଚିନ୍ତା କରୁଥିଲେ। ଆଉ ଚିନ୍ତା କରି ମନ ତାଙ୍କର ବହୁତ ଖରାପ ଥାଏ। କାହିଁକି ମନ ଖରାପ ଥାଏ ଯେ ସେ ମଦ୍ୟପ ସାଙ୍ଗମାନଙ୍କୁ ଛାଡ଼ିଛନ୍ତି, ଏପଟେ ଠାକୁରଙ୍କର ଯେଉଁ ଆରାଧନା ପୂଜା ବିଧି ତାଙ୍କ ଘରେ ଘରେ ଯାହା ହେଉଥିଲା ସବୁରେ ସେ ତାଙ୍କର ମନଟା ବି ଲାଗିଯାଇଥାଏ। କିନ୍ତୁ ଏଇ ଯେଉଁ ମଦ୍ୟ ପାନ ଛାଡ଼ିଛନ୍ତି, ସାଙ୍ଗସାଥି ଛାଡ଼ିଛନ୍ତି, ତାଙ୍କ ମନଟା ବି ଠିକ୍ ଆଉ ନଥାଏ। ଯେତେବେଳେ ତାଙ୍କ ମନଟା ଆଉ ଠିକ୍ ନଥାଏ, ସେଇଭଳିଆ ବିତୃଷ୍ଣ ଭାବ ରହି ଘରେ ବସିଥାନ୍ତି। ହଠାତ୍ ସେଇ ସମୟରେ ଠାକୁର ପହଞ୍ଚନ୍ତି। ତାଙ୍କୁ ପଚାରିଛନ୍ତି କିଶୋରୀ ମୋହନକୁ, ଆରେ କିଶୋରୀ, ତ ଏଇ ମନଟା କାହିଁକି ଏତେ ଖରାପ ଲାଗୁଛି? କହିଲେ କିଶୋରୀ ମୋହନକୁ ଯେ ମୋତେ ଆଉ, କିଶୋରୀ ମୋହନ କହୁଛନ୍ତି ଯେ ଠାକୁର, ମୋର ଆଉ ମନ ଲାଗୁନି, ମୋର ପରିବାର ପ୍ରତି ବିଷ୍ଣୁ ଭାବ ଆସିଯାଇଛି, ମୋତେ ଆଉ କୌଣସି ଜିନିଷ ଭଲ ଲାଗୁନି, ତେଣୁ ମୁଁ ସବୁବେଳେ ଏଇ ଚିନ୍ତା ବ୍ୟସ୍ତରେ ରହୁଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ଗୋଟେ କାମ କର ଯେ ବାଙ୍କୁଡ଼ା ଜିଲ୍ଲାର ସୋନାମୁଖୀରେ ଜଣେ ହରନାଥ ବୋଲିକିନା ଜଣେ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି। ଲୋକମାନେ ତାଙ୍କୁ ଠାକୁର ହରନାଥ ବୋଲି ବି କୁହନ୍ତି, ସେ ତାକୁ ପାଗଳା ଠାକୁର ବୋଲି ମଧ୍ୟ କୁହନ୍ତି। ଭକ୍ତମାନେ ତାକୁ ନିତ୍ୟାନନ୍ଦ ବୋଲିକିର ଅବତାର ବୋଲିକିନା ବୋଲି କୁହନ୍ତି। ତୁମେ ଯାଅ, ତାଙ୍କର ଦୀକ୍ଷା ଗ୍ରହଣ କର, ସେ ଜଣେ ବହୁତ ଦିବ୍ୟ ପୁରୁଷ। ତୁମେ ଦୀକ୍ଷା ଗ୍ରହଣ କଲେ ତୁମର ମନଟା ପ୍ରଫୁଲ୍ଲିତ ହେବ, ତୁମେ ଆହୁରି ସୁନ୍ଦରରେ ରହିବ। ଏଇ କଥା ଯେତେବେଳେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେତେବେଳେ ତାଙ୍କର ଗୋଟେ କଥା ମନେ ପଡ଼ିଛି, ଆରେ ମୋ ଭଉଣୀ ଘର ତ ସେଇ ପାଖାପାଖି ଅଞ୍ଚଳରେ, ବାଙ୍କୁଡ଼ା ଜିଲ୍ଲାର ସେଇ ସୋନାମୁଖୀ ପାଖାପାଖି, ସେଇଟା ରାଜସାହାର ବାଗାନ ପାଖରେ ମୋ ଭଉଣୀ ଘର। ମୋ ଭେଣେଇ ମଝିରେ ମଝିରେ ଆସନ୍ତି, ମୋତେ ସେଇ କୁହନ୍ତି ହରନାଥଙ୍କର କଥା, ସିଏ ହେଉଛନ୍ତି ବହୁତ ଦିବ୍ୟ ପୁରୁଷ, ଭଗବାନ ଆଉ ଏଇ ନିତ୍ୟାନନ୍ଦଙ୍କର ଅବତାର। ଏଇ କଥା ତ ମୋତେ ବାରମ୍ବାର ଆଗରୁ କହୁଛନ୍ତି, ମୁଁ ତା କଥାଟି କେବେ ବି ମୁଁ ଶୁଣେ ନାହିଁ। କିନ୍ତୁ ଯେତେବେଳେ ଆଜି ଅନୁକୂଳ ଏଇ କଥାଟି କହିଲେ, ମୋ ମନରେ ଏଇ କଥାଟା କାହିଁକି ଏତେ ଭାରି ସାରି ହେଉଛି? ଯାହା ବି ହଉ, କିଶୋରୀ ମୋହନ ଚିନ୍ତା କଲେ ଯେ ମୁଁ ସେଇ ଯିବି ହରନାଥଙ୍କ ପାଖକୁ, ସେଇ ଯେଉଁ ଠାକୁର ହରନାଥଙ୍କ ପାଖରେ ରହିବି, ତା ମନଟା ଟିକେ ଭଲ ଲାଗିବ। ତେଣୁ କ'ଣ କଲେ ସେ କିଶୋରୀ ମୋହନ କହିଲେ ଯେ ତାଙ୍କର ଯେଉଁ ପାଖାପାଖି ଗାଁ ଗୁଡ଼ାକ ଅଛି, ଯେମିତି ବାଗତି ଭୁଇମାଲି ଗ୍ରାମର କିଛି ଲୋକମାନଙ୍କୁ ସେ କହିଲେ ହରନାଥଙ୍କ ବିଷୟରେ। ତ ସେଇଠିକାର କିଛି ଲୋକ ସେଇ କିଶୋରୀ ମୋହନଙ୍କ ସହିତ ଯିବା ପାଇଁ ବି ମଧ୍ୟ ବାହାରିଲେ। ଯେତେବେଳେ କିଶୋରୀ ମୋହନଙ୍କ ସହିତ ଯିବା ପାଇଁ ସେଇ ଗାଁର ଲୋକ କିଛି ବାହାରିଲେ, ସେ ତାଙ୍କୁ ଟ୍ରେନରେ ନେଇ ପହଞ୍ଚିଲେ ସେଇ ବାଙ୍କୁଡ଼ାର ସେଇ ସୋନାମୁଖୀ ଗ୍ରାମରେ, ଯେଉଁଠି ହରନାଥଙ୍କର ଲୀଳାଖେଳା ଚାଲିଥିଲା। ତ ଯାହା ବି ହଉ, ସେଇ ପହଞ୍ଚିବା ପୂର୍ବରୁ ସେ ହରନାଥ କ'ଣ କରୁଥିଲେ? ସେଇ ସମୟରେ ଠାକୁର ହରନାଥ ଭକ୍ତଗଣଙ୍କ ମଧ୍ୟରେ ରହି କହି ଉଠୁଥିଲେ, "ଓରେ ମେରେ ନିତ୍ୟାନନ୍ଦ କି ମୁଖପାତ୍ର।" ଏଇ ଯେଉଁ ୱାର୍ଡଟା କହୁଥିଲେ, ତାଙ୍କ ଭକ୍ତମାନେ ଆଶ୍ଚର୍ଯ୍ୟ ହେଉଥିଲେ। କହିଲେ, "ଓରେ ମେରେ ନିତ୍ୟାନନ୍ଦ କି ମୁଖପାତ୍ର।" ଯେତେବେଳେ ହରନାଥ ଠାକୁର କହୁଥିଲେ, ଠାକୁର କ'ଣ ଏଇ ଗୋଟେ ହଠାତ୍ ଗୋଟେ ପାଟି କରିକିରି ଏ କଥାଟି କହୁଛନ୍ତି, ୟାର ମାନେ କ'ଣ? କୌଣସି ଭକ୍ତ ବୁଝିପାରୁନଥିଲେ। ଯେତେବେଳେ କୌଣସି ଭକ୍ତ ବୁଝିପାରୁନଥିଲେ, ସେଇ ସମୟରେ ପଚାରିଲେ ହରନାଥ ଠାକୁରଙ୍କୁ ତାଙ୍କ ଭକ୍ତଗଣ, କହିଲେ, ଏଇ କଥାର ମାନେ କ'ଣ? ସେତେବେଳେ କହିଲେ, ମୁଁ ଠାକୁର ନୁହେଁ। ହରନାଥ ନିଜେ କହୁଛନ୍ତି, ମୁଁ ଠାକୁର ନୁହେଁ, ମୁଁ ହେଉଛି ସେଇ ନିତ୍ୟାନନ୍ଦଙ୍କର ପ୍ରଚାରକ। ମୁଁ ଠାକୁର ନୁହେଁ, ମୁଁ ହେଉଛି ଅଶ୍ୱ ଧରି ଆଗେ ଆଗେ ଚାଲୁଛି, ପଛେ ପଛେ ଠାକୁର ଆସୁଛନ୍ତି।
କିନ୍ତୁ ଯେତେବେଳେ ସେତେବେଳେ ସେ ହରନାଥ ଠାକୁରଙ୍କ ପାଖରେ ଶହ ଶହ ଭକ୍ତ, ଏଇ ମଝିରେ ଯେତେବେଳେ ଏଇ କଥାଟି ଯେତେବେଳେ କହିଛନ୍ତି, ତାଙ୍କ ମନ ଭିତରେ ଆଲୋଡ଼ନ ସୃଷ୍ଟି ହେଇଛି ସମସ୍ତଙ୍କ ମନ, ଭକ୍ତ ମନରେ। ଆରେ, ଠାକୁର ନିଜେ କହୁଛନ୍ତି ମୁଁ ଠାକୁର ନୁହେଁ, ଆଉ ମୁଁ ଜଣେ ଭକ୍ତ, ମୋ ସେଇ ଠାକୁରଙ୍କର ମୁଁ ଜଣେ ଭକ୍ତ। ମୁଁ ଆଗେ ଆଗେ ଅଶ୍ୱ ଧରି ବା ଘୋଡ଼ାର ରଥରେ ମୁଁ ଚାଲୁଛି, ଠାକୁର ମୋ ପଛେ ପଛେ ଚାଲୁଛନ୍ତି। ୟାର ମାନେ କ'ଣ? ଭକ୍ତମାନଙ୍କ ଭିତରେ ଗୋଟେ ବିଚଳିତ ଭାବ ସୃଷ୍ଟି ହେଉଛି। ଆଉ ମଝିରେ ମଝିରେ ଚିତ୍କାର କରି ହରନାଥ ଉଠୁଛନ୍ତି, "ଅରେ ମେରେ ନିତ୍ୟାନନ୍ଦ କି ମୁଖପାତ୍ର" ପାଟି କରି ଉଠୁଛନ୍ତି। କିଛି ଦିନ ପରେ କିଶୋରୀ ମୋହନ ଦଳବଳ ଧରି ପହଞ୍ଚିଲେ ଠାକୁର ହରନାଥଙ୍କ ପାଖକୁ। ଠାକୁର ହରନାଥ କିଶୋରୀ ମୋହନକୁ ଦେଖି ସିଧା ପାଟି କରି ଉଠିଲେ, "ଆରେ ମେରେ ନିତ୍ୟାନନ୍ଦ କି ମୁଖପାତ୍ର ଆସିଗଲେ, ମୋର ନିତ୍ୟାନନ୍ଦ କି ମୁଖପାତ୍ର ଆସିଗଲେ।" ଭକ୍ତଗଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଆରେ ଇୟାକୁ ଚିହ୍ନି ନାହିଁ, କିଛି ନାହିଁ, ଇଏ ଜଣେ ବ୍ୟକ୍ତି ଆସୁଛି କିଛି ଦଳବଳ କିଛି ଲୋକଙ୍କୁ ଧରି, ଇଏ କ'ଣ? ତାକୁ ଗୋଟେ ଦେଖି ହରନାଥ ଠାକୁର କହିଲେ, ଏ ନିତ୍ୟାନନ୍ଦ କି ମୁଖପାତ୍ର ଆସିଗଲେ, ନିତ୍ୟାନନ୍ଦ କି ମୁଖପାତ୍ର ଆସିଗଲେ। ଦୌଡ଼ି ଯାଇ କିଶୋରୀ ମୋହନକୁ ଆଙ୍କୁଡ଼େଇ ପକେଇଲେ। କିଶୋରୀ ମୋହନକୁ ଆଙ୍କୁଡ଼େଇ ତାଙ୍କ ପେଟକୁ ଆଉଁସି ଦେଲେ ଆଉ ଚୁମା ଉପରେ ଚୁମା, ମୁହଁରେ, ମୁଣ୍ଡରେ, ଗାଲରେ, ସବୁଆଡ଼େ ଚୁମା ମାରି ଚାଲିଲେ ଠାକୁର ହରନାଥ। ଯେ ଚୁମା ମାରି ସାରିଲା ପରେ ତାଙ୍କର ଯେଉଁ ଭକ୍ତଗଣ, ତାଙ୍କ ସହିତ ଯେଉଁ ସାଙ୍ଗସାଥି ସବୁ ଆସିଥିଲେ, ତାଙ୍କୁ ବି ସେଇଭଳି ଆଙ୍କୁଡ଼େଇକିନା ତାଙ୍କୁ ଖୁସିରେ ଆନନ୍ଦରେ ହରନାଥ ଠାକୁର ପୁରା ମାନେ ଉତ୍ସାହରେ ସିଏ ନାଚି ପକେଇଲେ। ଏହା ଦେଖି ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏ ଜଣେ ଅଚିହ୍ନା ବ୍ୟକ୍ତିଙ୍କୁ ଏତେ କ'ଣ ଖୁସି? ତାପରେ ତାଙ୍କୁ କିଭଳି ଖାଇବାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା, କିଭଳି ସେମାନେ ରହିବେ, କିଭଳି ଖାଇବେ, କ'ଣ କରିବେ, ତାଙ୍କର ସେଇଦିନ ହରନାଥ ଠାକୁର ସବୁ ବ୍ୟବସ୍ଥା କରିଦେଲେ କିଶୋରୀ ମୋହନଙ୍କର। କିଶୋରୀ ମୋହନଙ୍କର କରିଦେଲା ପରେ ତା ଆର ଦିନ ସକାଳୁ ଗାଧେଇ ପାଧେଇ କିଶୋରୀ ମୋହନ ଆସିଛନ୍ତି ହରନାଥ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ତାଙ୍କର ଦୀକ୍ଷା ଗ୍ରହଣ ହେଲା। ଦୀକ୍ଷା ନେଲା ପରେ ସାଧନା ଭଜନର ପଦ୍ଧତି ବତେଇଲେ ହରନାଥ ଠାକୁର କିଶୋରୀ ମୋହନଙ୍କୁ। ତାପରେ କ'ଣ ହେଲା? ମନନ କରିଲେ, କେମିତି ମନନ କରାଯିବ, କେମିତି ଦୟାଳଙ୍କର ସ୍ମରଣ କରାଯିବ, ଏଇସବୁ ହରନାଥ ଠାକୁର କହିଲେ। ଏଇସବୁ କଲେ କେମିତି ଠାକୁରଙ୍କ ପାଖରୁ କୃପା ମିଳିବ, ଏଇସବୁ ବିଧିବିଧାନ ହରନାଥ ଠାକୁର କିଶୋରୀ ମୋହନକୁ କହିଲେ। କିଶୋରୀ ମୋହନ ଏଇ ଯେଉଁ କୀର୍ତ୍ତନ ମଣ୍ଡଳୀ ତାଙ୍କ ସହିତ ମାତିଗଲେ ହରନାଥ ଠାକୁରଙ୍କ ସହିତ। କିଶୋରୀ ମୋହନକୁ ଆଉ ସେ ଆଶ୍ରମ ଛାଡ଼ି ଯିବା ପାଇଁ ଇଚ୍ଛା ହେଲା ନାହିଁ। ହରନାଥ ଠାକୁର ଦିନେ ଚିନ୍ତା କଲେ, ଯଦି କିଶୋରୀ ମୋହନ ଏ ପାଖରେ ରହିଯାଏ, ମୋ ପାଖରେ ରହିଯାଏ, ତାହେଲେ ଏଇ ପରମପିତା ପୁରୁଷୋତ୍ତମଙ୍କର ତ ପ୍ରଚାର କରିବ କିଏ? ତାଙ୍କର ଲୀଳା କରିବ କିଏ ତାଙ୍କ ସହିତ? ଏଇସବୁ ଚିନ୍ତାରେ ଦିନେ ହଠାତ୍ ଦିନେ କହିଲେ ହରନାଥ ଠାକୁର କିଶୋରୀ ମୋହନକୁ, ଆରେ ମୁଁ ଠାକୁର ନୁହେଁ, ମୁଁ ହେଉଛି ସେଇ ଠାକୁରଙ୍କର ପ୍ରଚାରକ। ତତେ ଯିଏ ମୋ ପାଖକୁ ପଠେଇଛି ସିଏ ହେଲା ଠାକୁର। କିଶୋରୀ ମୋହନ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ବି ଚିନ୍ତା କରୁଛନ୍ତି, ଆରେ ମୋ ଜ୍ଞାନ ଠାରୁ ଅନୁକୂଳର ତ ଜ୍ଞାନ ବହୁତ ଇଏ, ତା ଜ୍ଞାନ ସାମ୍ନାରେ ମୁଁ ହାର ମାନେ। ଆରେ ଯିଏ ମୋତେ ଠାକୁର ପାଖକୁ ପଠେଇଛି ହରନାଥ ଠାକୁର, ତାକୁ କହୁଛନ୍ତି ଠାକୁର। ମୁଁ ତ ଆଜି ପର୍ଯ୍ୟନ୍ତ କିଛି ଦେଖିନି ସେ ଠାକୁର ବୋଲିକିନା, ତା ଭିତରେ ମୁଁ ଫିଲ୍ ହିଁ କରିନି, ସେ ତ ମୋର ଛୋଟବେଳର ସାଙ୍ଗ। ହରନାଥ ଠାକୁର ପୁନର୍ବାର କହୁଛନ୍ତି, ଆରେ ମୁଁ ଠାକୁର ନୁହେଁ, ତତେ ଯିଏ ପଠେଇଛି ସିଏ ହେଉଛି ଠାକୁର, ତାର ପ୍ରଚାରକ ମୁଁ ବି କରିବି, ତୁ ବି କରିବୁ। ଆଶ୍ଚର୍ଯ୍ୟ ହେଇଛନ୍ତି କିଶୋରୀ ମୋହନ। ତାପରେ ଅଧରାତିରେ ହଠାତ୍ ହରନାଥ ଠାକୁର କିଶୋରୀ ମୋହନକୁ କହୁଛନ୍ତି, କିଶୋରୀ, ତମ ଘରେ ଗୋଟେ ବିପଦ ଆସି ଯାଉଛି, ତୁମେ ଆଜି ହିଁ ରାତିରେ ତୁମେ ବାହାରି ଯାଅ ଘରକୁ। ଗୁରୁଙ୍କର ନିର୍ଦ୍ଦେଶ, ହରନାଥ ଠାକୁରଙ୍କର କଥା ମାନିଛନ୍ତି କିଶୋରୀ ମୋହନ। କିଶୋରୀ ମୋହନ ସେଇଦିନ ରାତିରେ ଟ୍ରେନରେ ବସିଛନ୍ତି ତାଙ୍କର ସେଇ ଯେଉଁ ସାଙ୍ଗମାନଙ୍କୁ ନେଇକିନା ଆସିଥିଲେ ସେ ତାଙ୍କ ସହିତ। ଯେତେବେଳେ ଘରକୁ ପହଞ୍ଚିଛନ୍ତି, ଘରକୁ ପହଞ୍ଚିଲା ପରେ ଦେଖୁଛନ୍ତି ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆମାନେ 3 ଦିନ ହେଲା ଭୋକିଲାରେ ଅଛନ୍ତି। ତାର କାରଣ ହେଲା ଯେ କିଶୋରୀ ମୋହନ ତ ଘର ଛାଡ଼ି ପଳେଇଛି, ସିଏ ବୋଧେ ସନ୍ନ୍ୟାସୀ ହେଇଯିବ, ସିଏ ଆଉ ଘରକୁ ଆସିବ ନାହିଁ। ଏଇ ଚିନ୍ତାରେ ତାଙ୍କ ମା 3 ଦିନ ହେଲା ଖାଇନାହାନ୍ତି। ଏଇ କଥାଟା ଯେତେବେଳେ ପ୍ରଚାର ହେଇଛି, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲାମାନେ 3 ଦିନ ହେଲା ଖାଇନାହାନ୍ତି। କିଶୋରୀ ମୋହନ ଯେତେବେଳେ ପହଞ୍ଚିଛନ୍ତି, ଏଇ ଅବସ୍ଥା ଦେଖିଛନ୍ତି, ତାଙ୍କ ମା ଭ ଭ ହେଇକରି କାନ୍ଦିଛନ୍ତି। ଯେତେବେଳେ ଭ ଭ ହେଇକରି କାନ୍ଦିଛନ୍ତି, ସେ କାନ୍ଦିକିନା ପଚାରିଛନ୍ତି, ମା, ତୁମେ 3 ଦିନ ହେଲା କାହିଁକି ଖାଇନ? କିଶୋରୀ ମୋହନକୁ ତାଙ୍କ ମା କହୁଛନ୍ତି, ଆରେ ତୋ ଆଶା ଆମେ ଛାଡ଼ି ଦେଇଥିଲୁ, ତୁ ସେଇ ହରନାଥ ଠାକୁର ପାଖରେ ରହିଯିବୁ ବୋଲି ଆମେ ଭାବିଥିଲୁ। ସେତେବେଳେ କିଶୋରୀ ମୋହନ କହୁଛନ୍ତି, ହରନାଥ ଠାକୁର ମୋତେ ପୁନର୍ବାର ଏଇ ଜାଗାକୁ ପଠେଇଛନ୍ତି ଯେ ତତେ ଯିଏ ପଠେଇଛି ସିଏ ହିଁ ଠାକୁର। ସେତେବେଳେ ତାଙ୍କ ମା ପଚାରୁଛନ୍ତି, କାହା କଥା କହୁଛନ୍ତି? ସେତେବେଳେ କିଶୋରୀ ମୋହନ ତାଙ୍କ ମାଆକୁ କହୁଛନ୍ତି, ଅନୁକୂଳ। କିନ୍ତୁ ମୋତେ କାହିଁ ବିଶ୍ୱାସ ଲାଗୁନାହିଁ। କିଶୋରୀ ମୋହନ କହୁଛନ୍ତି, ସେ ପରୀକ୍ଷା କରିବା ପାଇଁ ସେ ଠାକୁରଙ୍କୁ ଚେଷ୍ଟା କରୁଛନ୍ତି। ତାର ଦିନ ସେ ଚିନ୍ତା କରୁଛନ୍ତି କିଶୋରୀ ମୋହନ ଯେ ଠାକୁରଙ୍କୁ ଅନୁକୂଳକୁ ମୁଁ ପରୀକ୍ଷା କରିବି। ସେ ହଠାତ୍ ଅଧ ରାତିରେ ଶ୍ମଶାନକୁ ପଳେଇଲେ। ଶ୍ମଶାନକୁ ଯାଇ ସେ ଚିନ୍ତା କଲେ ଯେ ଯଦି ସେ ଠାକୁର ଅନୁକୂଳ, ତାହେଲେ ସେ ମୋତେ ରକ୍ଷା କରିବା ପାଇଁ ଆସିବ। ଆଜି ମୁଁ ତାକୁ ପରୀକ୍ଷା କରିବି। ମୋର ଏଇଠି ପ୍ରାଣଟା ଚାଲିଯାଉ ଶ୍ମଶାନରେ, ହେଲେ ବି ମୁଁ ତାକୁ ପରୀକ୍ଷା କରିବି। ଏକ ତ ମୁଁ ତାକୁ ପାଇବି, ନହେଲେ ମୋର ପ୍ରାଣଟା ଚାଲିଯିବ। ଏଇ ଚିନ୍ତା କରି କିଶୋରୀ ମୋହନ ଶ୍ମଶାନ ଘାଟକୁ ପଳେଇଲେ, ଯେଉଁଠାରେ ମୃଦା ପୋଡ଼ା ହୁଏ। ସେଇଠିକୁ ଯାଇ ଶ୍ମଶାନରେ ଖୁବ୍ ଜୋରରେ କାନ୍ଦିଲେ। ଯେତେବେଳେ କାନ୍ଦିଲେ, ଏଇଭଳିଆ କାନ୍ଦୁଥାନ୍ତି କାନ୍ଦୁଥାନ୍ତି, କିଛି ଡେରି, ଶୀତ ରାତି, ଥଣ୍ଡା ରାତି, ଇଆଡ଼େ ଚାଦର ଘୋଡ଼େଇ ହେଇଥାନ୍ତି କିଶୋରୀ ମୋହନ ଏବଂ କାନ୍ଦୁଥାନ୍ତି, ଭୋ ଭୋ ହେଇକରି କାନ୍ଦୁଥାନ୍ତି। ଅଧ ରାତିରେ ଯେତେବେଳେ କାନ୍ଦୁଥାନ୍ତି, ସେଇ ସମୟରେ ହଠାତ୍ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "ଆରେ କିଶୋରୀ!" ସେତେବେଳେ ଆଗ ଆଡ଼େ, ପଛ ଆଡ଼େ, ସବୁଆଡ଼େ ଘୁରୁଛନ୍ତି। କିଶୋରୀ ମୋହନ ଦେଖୁଛନ୍ତି, ଆରେ ମୋ ନାଁ ଧରିକିନା କିଏ ଡାକୁଛନ୍ତି? ସେତେବେଳେ କିଶୋରୀ ମୋହନ ପାଟି କରି କହୁଛନ୍ତି, "ଆରେ କିଏ?" ସେତେବେଳେ ଠାକୁର କହୁଛନ୍ତି, "ମୁଁ।" କିଶୋରୀ ମୋହନଙ୍କ ବିଶ୍ୱାସ ଲାଗିଲା ନାହିଁ। ଆରେ, ଏଇଭଳିଆ ତ ଶ୍ମଶାନ ଘାଟରେ ଭୂତ ବି ଆସନ୍ତି, ଆରେ ଦେଖିବା ସେ ଭୂତଟାକୁ। କିଶୋରୀ ମୋହନ ଭିତରେ ନେଗେଟିଭ ଚିନ୍ତାଧାରା। ତେଣୁ ସିଏ କ'ଣ କଲେ, ମୁଁ ତ ଜେଜେବାପାଙ୍କ ପାଖରୁ ଶୁଣିଥିଲି ଭୂତମାନଙ୍କର ପାଦ ଭୂଇଁ ତଳେ ଲାଗେନି, ଦେଖିବା ସେ ଯିଏ ମୋତେ ଡାକୁଛି ସେ କିଏଟା। ଯେତେବେଳେ ଦେଖୁଛନ୍ତି, ପାଦ ତ ଆରେ ଭୂଇଁରେ ଲାଗିଛି, ନା ନା, ଏ ଭୂତ ନୁହେଁ। ପୁନର୍ବାର ସେ ଚିନ୍ତା କରୁଛନ୍ତି କିଶୋରୀ ମୋହନ ଯେ ଆରେ ଠିକ ଅଛି, ମୁଁ ରାମ ନାମ ଟିକେ ଜପ କରେ। ଆରେ ମୋ ଗସି ବାପା ତ କହିଛନ୍ତି ଯେ ରାମ ନାମ ଜପ କଲେ ଯଦି ଭୂତଟା ହେଇଥିବ ପଳେଇବ। ତେଣୁ ଖୁବ୍ ଜୋରରେ ରାମ ନାମ ପାଟି କରିକିରି ସେଇ ଶ୍ମଶାନରେ ସେ ପାଟି କରୁଛନ୍ତି। ପାଟି କରି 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 ସେ ଯେତେବେଳେ ଥକି ଯାଉଛନ୍ତି, ଦେଖୁଛନ୍ତି, ଆରେ ଇଏ ଭୂତ ନୁହେଁ। କାହିଁକି ଯଦି ଭୂତଟା ହେଇଥାନ୍ତା ତାହେଲେ ତ ଇଏ ପଳେଇଥାନ୍ତା। ନା, ଇଏ ଅନୁକୂଳ ହେଇଥାଇପାରେ। ଠିକ ଅଛି, ଯଦି ଅନୁକୂଳ ମୋତେ ରକ୍ଷା କରିବା ପାଇଁ ଆସିଛି, ତାହେଲେ ଗୋଟେ କାମ କରେ, ଯଦି ଆଜି ଶୀତ ରାତିରେ ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧିକିନା ଯଦି ଏଇ ପାବନା ହିମାୟତପୁର ନଦୀରେ ଗାଧେଇ ପକାଏ ବା ବୁଡ଼ଟେ ଦେଇଦିଏ, ତାହେଲେ ଅନୁକୂଳ ଠାକୁର, ନହେଲେ ସେ ଠାକୁର ନୁହେଁ। ଏଇଭଳିଆ ତାଙ୍କ ଭିତରେ ନେଗେଟିଭ ଚିନ୍ତାଧାରା, ନେଗେଟିଭ ଭାବରେ ସେ ଭାବୁଥାନ୍ତି। ସେଇ ସମୟରେ ହଠାତ୍ ଠାକୁର କିଶୋରୀ ମୋହନଙ୍କୁ କହୁଛନ୍ତି, ଆରେ ମୋତେ ଟିକେ ବହୁତ ଗୋଟେ ଅସଂଯତ ଅବସ୍ଥା ଲାଗୁଛି, ମୁଁ ଏଇ ଶ୍ମଶାନ ଘାଟକୁ ଟିକେ ପଳେଇ ଆସିଛି। ତେଣୁ ମୋର ଏଇ ଶୀତ ରାତିରେ ଏଇ ଯେଉଁ ଜୁତା ଆଉ ଜାମା ପିନ୍ଧି ହଠାତ୍ ପଦ୍ମା ନଦୀ କୂଳରେ ସେ ଜାମ୍ ମାରିକିନା ଗାଧେଇ ପକେଇଲେ। ଯେତେବେଳେ ଠାକୁର ଗାଧେଇ ପକେଇଲେ, କିଶୋରୀ ମୋହନଙ୍କର କିନ୍ତୁ ବିଶ୍ୱାସ ନାହିଁ। ସିଏ ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା। ଠିକ ଅଛି, ଯଦି ଇଏ ବୁଡ଼ ମାରିଦିଏ ତାହେଲେ ତ ଭଗବାନ, ଏଇ କଥାଟା ଚିନ୍ତା ଥିଲା କିଶୋରୀ ମୋହନଙ୍କ ଉପରେ। କିନ୍ତୁ ଠାକୁର କ'ଣ କଲେ, ତା ମନର କଥା ଜାଣି ସେ ବୁଡ଼ଟି ମାରିଦେଲେ। ସାର୍ଟ ପ୍ୟାଣ୍ଟ ପିନ୍ଧି, ଜୁତା ଫୁତା ପିନ୍ଧିକିନା ସେ କହିଲେ, ଭାବିଲେ ଯେ ଏଇଠି ଟିକେ ବିଷ୍ଟାଟା ଲାଗିଯାଇଛି, ତେବେ ମୁଁ ଟିକେ ଗାଧେଇ ପକାଏ। ଗାଧେଇକିନା ଯେତେବେଳେ ଉଠିବା ପାଇଁ ଖୋଜୁଛନ୍ତି, କହୁଛନ୍ତି କିଶୋରୀ ମୋହନକୁ, ଆରେ ମୋ ଟିକେ ହାତଟା ଧରିଲୁ। କିଶୋରୀ ମୋହନ ହାତ ଧରିବା ପାଇଁ ନାରାଜ। କାହିଁକି? ତାଙ୍କ ଭିତରେ ଚିନ୍ତା ପଡ଼ିଛି ଶ୍ମଶାନ ଘାଟରେ ଭୂତ ଛଡ଼ା ଆଉ କେହି ନୁହେଁ। ତେଣୁ ସେ ଆଉ ଡରିକିନା ତା ଶ୍ରୀ ଶ୍ରୀ ଠାକୁରଙ୍କର ହାତ ଆଉ ଧରୁନାହାନ୍ତି। ପୁନର୍ବାର ଚିନ୍ତା କରୁଛନ୍ତି ଯେ ଇଏ ପାଦ ତ ତଳେ ଲାଗିନାହିଁ, ରାମ ନାମ ତ ମୁଁ ଜପ କରିଛି, ଇଏ ତ ପଳେଇ ଯାଇନି, ନା ଇଏ ଭୂତ ନୁହେଁ। ଠାକୁରଙ୍କର ହାତଟା ଧରିଛନ୍ତି, ଉଠେଇଛନ୍ତି ଜଳରୁ, ଠାକୁରଙ୍କୁ ଉଠେଇକିନା ଆଣିଛନ୍ତି। ଯେତେବେଳେ କହୁଛନ୍ତି, ଠିକ ଅଛି, ମୁଁ ତ ଯାହା ଯାହା ଚିନ୍ତା କରିଛି ତାହା ତାହା ହେଉଛି, ତାପରେ ଠିକ ଅଛି, ବର୍ତ୍ତମାନ ଯିବା ଆଗକୁ। ଏଇଭଳିଆ ଚାଲି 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 ଷ୍ଟିମର ଘାଟକୁ ପହଞ୍ଚିଗଲେ। ଯେତେବେଳେ ଷ୍ଟିମର ଘାଟକୁ କିଶୋରୀ ମୋହନ ପହଞ୍ଚିଲେ, ପହଞ୍ଚିଲା ପରେ ଚିନ୍ତା କରୁଛନ୍ତି, ଆରେ ମୁଁ ତ ଚିନ୍ତା କରିଥିଲି ଯଦି ଠାକୁର ଅନୁକୂଳ ଚନ୍ଦ୍ର ତାହେଲେ ମୋତେ ଶ୍ମଶାନରୁ ବଞ୍ଚେଇବା ପାଇଁ ଆସିବ। ମୁଁ ଚିନ୍ତା କରିଥିଲି ଯଦି ଇଏ ଭଗବାନ, ତାହେଲେ ତ ଇଏ ଯଦି ମଣିଷ ତାହେଲେ ତ ୟାର ପାଦ ଭୂଇଁରେ ଲାଗିଥିବ। ଯଦି ଇଏ ଭଗବାନ, ତାହେଲେ ମୁଁ ଯେଉଁ ଚିନ୍ତା କରିଥିଲି ଯେ ବୁଡ଼ ମାରିବ ଏଇ ଥଣ୍ଡା ରାତି, ଶୀତ ରାତିରେ ଏଇ ପାବନା ନଦୀ କୂଳରେ, ସେଇଟା ବି ତ ହେଇଗଲା। ଆଉ ଟିକେ ମୁଁ ଟିକେ ପରୀକ୍ଷା କରିବି। ଦେଖନ୍ତୁ, କିଶୋରୀ ମୋହନଙ୍କ ଭିତରେ ଏଇ ଯେଉଁ ଦ୍ୱନ୍ଦ୍ୱ, ମଣିଷ ଭିତରେ ବି, ଆମ ଭିତରେ ବି ଏଇଭଳିଆ ଦ୍ୱନ୍ଦ୍ୱ ଥାଏ। କାହିଁକି ଆମେ ଦୀକ୍ଷା ନେଲା ପରେ ଆମେ ଭାବୁ, ଚିନ୍ତା କରୁ ଯେ ଟଙ୍କା ପଇସା ହେବ, ମୋର ସୁଖ ଟିକେ ସଂସାରଟେ ହେବ, ଗାଡ଼ି ଟିକେ ହେବ, ଘର ଟିକେ ହେବ, ଏଇଟା ଆମର ଚିନ୍ତା ଥାଏ। ଯେତେବେଳେ ହୁଏ ନାହିଁ, ସେତେବେଳେ ହେବ ନା ନା, ଆମର ତ ଏଠି ଠାକୁର ନାହିଁ ମ, ଇଏ ତ ଏତେ ମୁଁ ନାମ ଜପ କଲି ହେଲେ ବି ହେଉନାହିଁ। କିନ୍ତୁ ଠାକୁରଙ୍କର ପ୍ରତ୍ୟେକଟି ବିଧାନ ଆମେ ଠିକ ପାଳନ କଲେ ନା ଠିକ ଠିକ ଜିନିଷଟା ପାଇବା। ଯେତେବେଳେ ପାଳନ ନ କରିବା, କାହିଁ କେମିତି ପାଇବା? କିଶୋରୀ ମୋହନଙ୍କ ଭିତରେ ବି ସେଇ ଦ୍ୱନ୍ଦ୍ୱ। ସେ ଖାଲି ପରୀକ୍ଷା କରିବେ। ହରନାଥ ଠାକୁର କହିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସିଏ ହେଉଛନ୍ତି ଠାକୁର, ତୁମକୁ ଯିଏ ପଠେଇଛି ସିଏ ହେଉଛି ଠାକୁର। କିନ୍ତୁ କିଶୋରୀ ମୋହନ ପରୀକ୍ଷା କରୁଛନ୍ତି, କାହିଁକି କାଳେ ଇଏ ଭଗବାନ କି ନାହିଁ, ଆଉ ସେଇ ଯେଉଁ ହରନାଥ ଠାକୁର ଏଇ କଥାଟି ଯେଉଁ କହିଛନ୍ତି ସେଟା କି ସତ କି ନାହିଁ। ଏଇ ତାଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ରହିଛି, ପୁନର୍ବାର ଏଇ ଚାଲି ଚାଲି ଷ୍ଟିମର ଘାଟକୁ ପହଞ୍ଚିଗଲେ। ଷ୍ଟିମର ଘାଟକୁ ଯେତେବେଳେ ପହଞ୍ଚିଗଲେ, କିଶୋରୀ ମୋହନ ପୁନର୍ବାର ଚିନ୍ତା କରୁଛନ୍ତି, ଯଦି ଏଇ ଷ୍ଟିମର ଘାଟରେ ଅନୁକୂଳ ଗାଧେଇ ଦିଏ ତାହେଲେ ଏଇ ଥଣ୍ଡା ରାତିରେ, ତାହେଲେ ମୁଁ ଜାଣିବି ଠାକୁର।
ସିଏ କ'ଣ କଲେ? ପୁନର୍ବାର କିଶୋରୀ ମୋହନଙ୍କ ମନରେ ଚିନ୍ତା ଯେତେବେଳେ ପଶିଗଲା, ଠାକୁର ଏଇ ଶୀତଳ ଜଳରେ ସ୍ନାନ କରିବା ପାଇଁ ପୁଣି କହୁଛନ୍ତି, ମୋ ଦେହଟା ଟିକେ ଗରମ ହେଇଯାଉଛି। ଠାକୁର କହିଲେ, ଯେତେବେଳେ ମୋ ଦେହଟା ଗରମ ହେଇଯାଉଛି, ମୁଁ ଟିକେ ଏଇ ଥଣ୍ଡା ରାତିରେ ଟିକେ ଗାଧେଇ ପଡ଼ନ୍ତି, ଟିକେ ଭଲ ଲାଗନ୍ତା। ପୁନର୍ବାର ଠାକୁର ଗଲେ, ସେଇ ଜଳରେ ଗାଧେଇକିନା ଉଠିଲେ। ଉଠିଲା ପରେ କିଶୋରୀ ମୋହନଙ୍କ ଭିତରେ ଟିକେ ଜାଗ୍ରତ ହେଲା ଯେ ଠାକୁର ଯେହେତୁ ମୋ ମନର କଥା ଟିକେ ଜାଣିପାରୁଛନ୍ତି, ତାହେଲେ ଇଏ ଠାକୁର। ଠିକ ଅଛି, ଠାକୁର ଯଦି ଚାଲିଲେ ଘରକୁ। କିଛି ଦିନ ଏଇଭଳିଆ ବିତିଗଲା। ବିତିଗଲା ପରେ ହଠାତ୍ ଦିନେ ବଜାରରେ ସେ ବୁଲୁଥାନ୍ତି କିଶୋରୀ ମୋହନ। ତାଙ୍କ ମନ ଭିତରେ ପୁନର୍ବାର ଜାଗ୍ରତ ହେଇଗଲା ଯେ ଠାକୁରକୁ, ଅନୁକୂଳ ଚନ୍ଦ୍ରଙ୍କୁ କେମିତି ପରୀକ୍ଷା କରିବି। ଦେଖନ୍ତୁ, ପରୀକ୍ଷା ଉପରେ ପରୀକ୍ଷା, ପରୀକ୍ଷା ଉପରେ ପରୀକ୍ଷା କିଶୋରୀ ମୋହନଙ୍କ ଭିତରେ ଜାଗ୍ରତ ହେଇ ଚାଲିଛି। ସେ ଗୋଟେ ପରୀକ୍ଷାରେ ତାଙ୍କର ସନ୍ତୁଷ୍ଟ ହେଲା ନାହିଁ। ପୁଣି ସେ ଚିନ୍ତା କଲେ, ଆଜି ମୁଁ ଖେଜୁରୀ ପେଡ଼ା ନେଇକିନା ଘରକୁ ଯିବି। ଏଇ ଖେଜୁରୀ ପେଡ଼ାଟା ନେଇକିନା ଗଲେ ତାକୁ ଯଦି ଅନୁକୂଳ ମୋଠୁ ମାଗିକିନା ଖାଇଦେବ, ତାହେଲେ ମୁଁ ଜାଣିବି ସେ ଅନ୍ତର୍ଯାମୀ, ସିଏ ହେଲା ଭଗବାନ ଠାକୁର। ସିଏ କ'ଣ କଲେ? ଖେଜୁରୀ ପେଡ଼ା କିଣିଲେ ମାର୍କେଟରୁ, ଆଣି ସେ ଫଟୋର ପଛପଟେ ଲୁଚେଇକିନା ରଖିଦେଲେ। ଲୁଚେଇକିନା ରଖିଦେଲା ପରେ ଗଲେ କିଶୋରୀ ମୋହନ ଘରକୁ। କିଶୋରୀ ମୋହନ ଘରେ ସେଦିନ କୀର୍ତ୍ତନର ଗୋଟେ ଆସର ଥାଏ। କୀର୍ତ୍ତନ ଚାଲିଲା। କୀର୍ତ୍ତନ ଚାଲିଲା ବେଳେ ରାତି ହେଇଯାଇଛି। ଠାକୁର କୀର୍ତ୍ତନ ସରିଲା ପରେ ପଳେଇଲେ। ଯେତେବେଳେ ଠାକୁର ପଳେଇଲେ, କିଶୋରୀ ମୋହନଙ୍କ ଭିତରେ ଚିନ୍ତା ପଶିଲା, ଆରେ ମୁଁ ତ ପେଡ଼ା ଆଣିଥିଲି ଅନୁକୂଳ ପାଇଁ, ପେଡ଼ା ତ ମୋର ମାଗିଲା ନାହିଁ, ସେ ପଳେଇଲାଣି ରାତିରେ। ବହୁତ ଡେରି ପରେ ପୁନର୍ବାର ପୁଣି ଠାକୁର ଫେରିକିନା ପଳେଇ ଆସିଲେ। ଯେତେବେଳେ ରାତି ଅଧରାତିରେ ପୁନର୍ବାର ଫେରି ପଳେଇ ଆସିଲେ, କିଶୋରୀ ମୋହନ ପଚାରିଲା ଅନୁକୂଳ ଚନ୍ଦ୍ରକୁ ଯେ ତମେ କାହିଁକି ପୁନର୍ବାର ଫେରି ପଳେଇ ଆସିଲ? କହିଲା, ଠାକୁର ସେତେବେଳେ କହୁଛନ୍ତି ଯେ ମୋତେ ଟିକେ ଶୋଷ ଲାଗିଲା ତ ସେଇଥିପାଇଁ ମୁଁ ଟିକେ ଫେରିକିନା ପଳେଇ ଆସିଲି। ସେତେବେଳେ କହିଲା, ଓ ଏଇ କଥାଟା, ହଉ ଠିକ। ଭାସ୍କର ଦାଦା, ଟିକେ ମ୍ୟୁଟ୍ କରନ୍ତୁ।
500 ଟଙ୍କା ଦେଇଦବୁ, ମତେ ଟଙ୍କାଟେ ଦବୁ।
ପଚାନ୍ତୁ।
ହେଇଯିବ।
ପଚାନ୍ତୁ, 500 ପଚାନ୍ତୁ, ପଚାନ୍ତୁ।
ଏଇ, କେତେ ଟଙ୍କା ଦେଇଛୁ?
ଗାଡ଼ି ଫେରେ ପଇସା 500 ଦେଇଛି।
ଗାଡ଼ି ଭଡ଼ା ଅଲଗା।
ନା, ଗାଡ଼ି ଫେରେ 500।
ଆରେ, ଗାଡ଼ି ଭଡ଼ା ହେଲା 250 ଟଙ୍କା, ତାଙ୍କର ଲୋଡିଂ ହେଲା ହଉଛି 300 ଟଙ୍କା ଲୋଡ।
500 ପଚାନ୍ତୁ, 500 ଦେଇଛି।
ଯାହା ବି ହଉ, କିଶୋରୀ ମୋହନ କ'ଣ ହେଲା?
କଣ କହୁଛନ୍ତି?
କିଶୋରୀ ମୋହନ ଫଟୋ ପଛପଟେ ଲୁଚେଇକିନା ରଖିଛନ୍ତି ଖେଜୁରୀ ପେଡ଼ା। ଯେତେବେଳେ ଖେଜୁରୀ ପେଡ଼ା ସେ ଲୁଚେଇକିନା ରଖିଛନ୍ତି, ସେଇ ସମୟରେ ଠାକୁର ଆସିକିନା ମାଗୁଛନ୍ତି ପାଣି ଗିଲାସେ। ପାଣି ଗିଲାସେ ଯେତେବେଳେ ମାଗୁଛନ୍ତି, କିଶୋରୀ ମୋହନ କହୁଛନ୍ତି, ଆରେ ତୁମେ ଯୋଉ ପାଣି ପିଇବା ପାଇଁ ମୋ ଘରକୁ ଏତେ ଦୂରରୁ କାହିଁକି ଫେରି ଆସିଲ? ତୁମେ ତ ଘରକୁ ଯାଇଥିଲେ ପାଣି ଗିଲାସେ ପିଇ ପାରିଥାନ୍ତ, ତୁମେ ଏତେ ଦୂର ଆସିଲ କାହିଁକି? ସେ କହିଲେ, ନାଇଁ ନାଇଁ ନାଇଁ, ମୁଁ ଘରେ ପିଇଥିଲେ ମୋତେ ଟିକେ ଶାନ୍ତି ଲାଗିନଥାନ୍ତା, ତୋ ଘରେ ଖାଇଥିଲେ ମୋତେ ଟିକେ ପାଣି ଟିକେ ପିଇଥିଲେ ଶାନ୍ତି ଲାଗିଥାନ୍ତା, ମୁଁ ତେଣୁ ପୁନର୍ବାର ଫେରି ପଳେଇ ଆସିଲି। ଆରେ ଏତେ ଦୂରରୁ ଆସିଲ ମୋ ଘରେ ପାଣି ପିଇବା ପାଇଁ? ହଉ ଠିକ ଅଛି। ପାଣି ଗିଲାସେ ଆଣିଲେ କିଶୋରୀ ମୋହନ। କିଶୋରୀ ମୋହନ ଠାକୁରକୁ ଦଉଛନ୍ତି ପାଣି। ଆରେ ପାଣି ଗିଲାସେ ଗୋଟେ ଦଉଛ ଯେ, ତା ସହିତ ଟିକେ ମିଠା ଫିଠା ଖାଇଥିଲେ ଟିକେ ଭଲ ହେଇଥାନ୍ତା, ଠାକୁର କହୁଛନ୍ତି କିଶୋରୀ ମୋହନକୁ। କିଶୋରୀ ମୋହନ କହୁଛନ୍ତି, ମୋ ଘରେ ମିଠା ଫିଠା କିଛି ନାହିଁ। ସେ ତ କହୁଛନ୍ତି, ନା ନା, ତୋ ଘରେ କିଛି ଅଛି ନା, ଆଉ ତୁ ଟିକେ ମୋତେ ଟିକେ ଦେଇଥିଲେ ଭଲ ହେଇଥାନ୍ତା ଟିକେ, ଆଉ ମୁଁ ଖାଲି ପାଣିଟା ପିଇବି ନା, ଟିକେ ମିଠା ଟିକେ ଖାଇଥିଲେ ଭଲ ହେଇଥାନ୍ତା। ଡାଇରେକ୍ଟ ଠାକୁର ତାପରେ କହୁଛନ୍ତି, ଆରେ ଟିକେ ପେଡ଼ା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। କିଶୋରୀ ମୋହନ କହୁଛନ୍ତି, ମୋ ଘରେ ପେଡ଼ା ନାହିଁ, ରାତିରେ କୋଉଠୁ ପେଡ଼ା ଆସିବ? ଠାକୁର କ'ଣ କଲେ? ସେ ଯୋଉ ଫଟୋ ପଛପଟେ ଲୁଚେଇଥିଲେ, ସେଇ ପାଖରେ ଗୋଟେ ପଡ଼ିଥିଲା ଖଟଟେ, ସେଇଠି ଗଡ଼ିଗଲେ। ଗଡ଼ି ଯାଇକିରି ଯେତେବେଳେ ସେ ଫଟୋ ପଛପଟେ ହାତ ମାରି ଦଉଛନ୍ତି, କହୁଛନ୍ତି, ଆରେ ଏଇଟା ଗୋଟେ କିଟା ଗୋଟେ ଅଛି। ସେତେବେଳେ କିଶୋରୀ ମୋହନ କହୁଛନ୍ତି, ନା ନା, ସେଟା ଦୁକ୍ତା ଅଛି, ତୁମେ ସେଟା ଧର ନାହିଁ। ଆରେ ତୁ କ'ଣ ମିଠା କିଛି ରଖିନି ଘରେ? ସେତେବେଳେ କିଶୋରୀ ମୁଁ କହୁଛି, ଆରେ ମୁଁ ତ ବାରମ୍ବାର କହୁଛି ପରା ମୋ ଘରେ ମିଠା ନାହିଁ। ପୁଣି ତାପରେ ଯେତେବେଳେ ସେଇ ଇଏଟାକୁ ଧରି ପକଉଛନ୍ତି ଠାକୁର, ସେତେବେଳେ କହୁଛନ୍ତି କିଶୋରୀ ମୋହନ, ଆରେ ତୁ ସେଟା ହାତ କାହିଁକି ମାରୁଛୁ ଫଟୋ ପଛପଟେ? ଠାକୁର ଡାଇରେକ୍ଟ ସେଇ ଯୋଉ ପଛ ଠାକୁରଙ୍କର ଯୋଉ ଫଟୋ ପଛରେ ଥିଲା, ତାକୁ ବାହାର କରିକି ନେଇ ଆସିଛନ୍ତି। ଆରେ ଏଇ ତ ଦେଖ, କିଶୋରୀକୁ କହୁଛନ୍ତି, କିଶୋରୀ ମୋହନ କହୁଛି, ଆରେ ଏଇଟା ତ ପେଡ଼ା, ତୁ କ'ଣ କହୁଛୁ ପେଡ଼ା ନାହିଁ? ତାପରେ ପେଡ଼ା ଖାଇଛନ୍ତି, ପାଣି ପିଇଛନ୍ତି, ତାପରେ ଯାଇଛନ୍ତି। କିଶୋରୀ ମୋହନ ତାପରେ ବି ତାଙ୍କର ଡାଉଟ୍ ରହିଛି ଯେ ଇଏ ଠାକୁର କି ନାହିଁ। ଏଇଭଳିଆ କିଶୋରୀ ମୋହନ ବୋଲି କଥା ନୁହେଁ, ଅନନ୍ତନାଥ ରାୟ ବି ମଧ୍ୟ ସେଇଭଳିଆ ବହୁତ ପରୀକ୍ଷା ପରେ ଦୀକ୍ଷା ନେଇଛନ୍ତି। ଏଇଭଳିଆ ଆଉ ଜଣେ ଭକ୍ତଙ୍କ କଥା କହିବି, ଟାଇମ୍ ଯଦି ଅଛି। ହଁ, ଟାଇମ୍। ଦୁର୍ଗାନାଥ ସାନିଆଲ। ଦୁର୍ଗାନାଥ ସାନିଆଲଙ୍କ ବିଷୟରେ ମୋର ଗୋଟେ କଥା ମନେ ପଡ଼େ। ଏଇଭଳିଆ ଆଜିର ଯେଉଁ ଆଲୋଚନାର ବିଷୟଟି ଯେ ଏଇଭଳିଆ ଅବିଶ୍ୱାସ କରୁଥିବା ଭକ୍ତଗଣ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ ହେଇଛନ୍ତି, ତା ବିଷୟରେ ମୁଁ ଟିକେ କଥା କହିବି। ସେଇଭଳି ଆଉ ଜଣେ ଭକ୍ତ ଦୁର୍ଗାନାଥ ସାନିଆଲ। ଦୁର୍ଗାନାଥ ସାନିଆଲଙ୍କର ପେଟର ରୋଗ ବହୁତ ଥିଲା। ଏଇ କଥାଟା ସମସ୍ତେ ଆମେ ଜାଣିଛେ, ଯାଜନରେ ବି ବହୁତ ଜାଗାରେ ଆମେ ଶୁଣିଛେ। ତ ଯେଉଁ ପେଟର ରୋଗ ଥିଲା, ସେ ଯାଇ ବୈଦ୍ୟନାଥ ଧାମରେ ଡକ୍ଟର ଲଜରେ ରହିଥିଲେ। ଆଜି ବି ସେଇ ଡକ୍ଟର ଲଜ୍ ବୈଦ୍ୟନାଥ ଧାମରେ ଅଛି। ବୈଦ୍ୟନାଥ ଧାମରେ ସେ ଡକ୍ଟର ଲଜରେ ରହି ପ୍ରତ୍ୟେକ ଦିନ ସିଏ ଶିବଙ୍କ ପାଖରେ ନାମ ଧ୍ୟାନ କରନ୍ତି। ନାମ ଧ୍ୟାନ ପୂର୍ବରୁ ସେ ବହୁତ ଜାଗାରେ ଚିକିତ୍ସା ହେଇଛନ୍ତି, କେତେ ବୈଦ୍ୟ ଦେଖିଛନ୍ତି, କେତେ କବିରାଜ ଦେଖିଛନ୍ତି, କିନ୍ତୁ ପେଟର ରୋଗ ତାଙ୍କର ଠିକ୍ ହେଇନାହିଁ। ଶେଷ ମୁହୂର୍ତ୍ତରେ ସେ ଚିନ୍ତା କରିଛନ୍ତି, ମୁଁ ଯିବି ସେ ବାବାଧାମ ପାଖରେ ମୁଁ ମୃତ୍ୟୁବରଣ କରିବି। ଏଇଥିପାଇଁ ସେ ଯାଇଛନ୍ତି ବୈଦ୍ୟନାଥ ଧାମ। ବୈଦ୍ୟନାଥ ଧାମରେ ଯାଇ ଶିବଙ୍କର ଆରାଧନା କରିଛନ୍ତି। ଶିବଙ୍କର ଆରାଧନା କରୁ କରୁ ଏଇଭଳିଆ କିଛି ଦିନ ବିତି ଯାଇଛି। ସାଧୁ ସନ୍ନ୍ୟାସୀଙ୍କର ସାଙ୍ଗ ହେଇଛନ୍ତି। ସଙ୍ଗ ଭିତରେ ସେ ଚିନ୍ତା କରୁଛନ୍ତି, ମୁଁ ଆଉ ବଞ୍ଚିବି ନାହିଁ, ଏଇଠି ହିଁ ମୃତ୍ୟୁବରଣ କରିବି। କାହିଁକି କିଛି ଏତେ ଦିନ ହେଲାଣି ଶିବଙ୍କର ଆରାଧନା କରୁଛି, ତପସ୍ୟା କରୁଛି, କିଛି ମୁଁ ତାର ଫଳ ପାଇପାରୁନି। ହଠାତ୍ ଦିନେ ରାତିରେ ସେ ସ୍ୱପ୍ନରେ ଦେଖୁଛନ୍ତି ଦୁର୍ଗାନାଥ ସାନିଆଲ ଯେ ତମ ଘର ପାଖରେ ଜଣେ ଅଛନ୍ତି ବୈଦ୍ୟ, ସିଏ ହିଁ ଠିକ୍ କରିବେ। ଏଇ କଥାଟି ଯାଇ ତା ଆର ଦିନ ସେ ସେଇ ସାଧୁଙ୍କୁ ଯାଇ ପଚାରୁଛନ୍ତି। ସେ ସେଠି ଯିଏ ପୂଜକ ଅଛନ୍ତି ତାଙ୍କୁ ପଚାରୁଛନ୍ତି ଯେ ମୁଁ ଆଜି ସ୍ୱପ୍ନରେ ଦେଖିଲି ଯେ ସ୍ୱୟଂ ଶିବ ଆସି ମୋତେ ସ୍ୱପ୍ନାଦେଶ କରୁଛନ୍ତି ଯେ ତମ ଘର ପାଖରେ ଜଣେ ବୈଦ୍ୟ ଅଛନ୍ତି, ଯିଏ ହେଉଛନ୍ତି ଯେ ସ୍ୱୟଂ ପୁରୁଷୋତ୍ତମ, ସିଏ ହିଁ ତୁମର ଠିକ୍ କରିବେ। ମୋ ଘର ପାଖରେ କେହି ତ ବୈଦ୍ୟ ନାହାନ୍ତି। ସେ ଚିନ୍ତା କରୁଛନ୍ତି। ତାପରେ ସେ ଯାଇଛନ୍ତି, ସିଏ ପାବନା ଏ ହିମାୟତପୁର ପାଖରେ ତାଙ୍କ ଘର। ତାଙ୍କ ସ୍ତ୍ରୀକୁ କହିଛନ୍ତି ଦୁର୍ଗାନାଥ ସାନିଆଲ ଯେ ଆମ ଘର ପାଖରେ କିଏ ଜଣେ ସେଇଭଳିଆ ବୈଦ୍ୟ ଅଛି ଯେ ମୋର ରୋଗ ଟିକେ ଠିକ୍ କରିଦେବ, ମୋତେ ସ୍ୱପ୍ନାଦେଶ ହେଇଛି। ସେତେବେଳେ ତାଙ୍କ ସ୍ତ୍ରୀ କହିଛନ୍ତି, ଆରେ ତୁମେ ଯାଉନ ଟିକେ ଅନୁକୂଳ ପାଖକୁ, ସେଠି ତ ବହୁତ ଭକ୍ତ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରୁଛନ୍ତି। ତମେ ତ କେବେ ବି ତାଙ୍କ ପାଖକୁ ଯାଇନାହ, ତାକୁ ତୁମେ ବିଶ୍ୱାସ କରୁନ କାହିଁକି ଯେ ସେ ଛୋଟବେଳୁ ଆମ ପାଖରେ ବଡ଼ ହେଇଛି, ସେ ତ ଆମ ଗାଁର ପିଲାଟେ। ତେଣୁ ତୁମର ସେଇ ଅବିଶ୍ୱାସଟା ପାଇଁ ତୁମେ ତା ପାଖକୁ କେବେ ବି ଯାଇନି, ଯାଇକିନା ଟିକେ ଦେଖ। ଏଇ ତାଙ୍କ ସ୍ତ୍ରୀର କଥାରେ ଦୁର୍ଗାନାଥ ସାନିଆଲ ଯାଇଛନ୍ତି। ଯାଇକିନା ଯେତେବେଳେ ପହଞ୍ଚିଛନ୍ତି, ପହଞ୍ଚିଲା ପରେ ସିଏ ଠାକୁରକୁ ପ୍ରଣାମ କରୁଛନ୍ତି। ପ୍ରଣାମ କଲା ଭିତରେ ତାଙ୍କ କଥା ଆଉ ଶୁଣୁନାହାନ୍ତି ଦୁର୍ଗାନାଥ ସାନିଆଲଙ୍କ କଥା। ମାତା ମନମୋହିନୀ ଦେବୀକୁ କହିଛନ୍ତି, ବଗଡ଼ା ଚାଉଳର ଭାତ ଆଉ ସେ ଯାହା ପସନ୍ଦ କରେ ସେଇ ଜିନିଷ ଗୁଡ଼ା ସବୁ ତିଆରି କର। ଇଆଡ଼େ ଦେଖିଲା ବେଳେ ପେଟ ରୋଗ। ଠାକୁର ଏଇ କଥା ମାତା ମନମୋହିନୀ ଦେବୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭକ୍ତଗଣ ସବୁ ଠିଆ ହେଇକରି ଶୁଣୁଛନ୍ତି। ଠାକୁରକୁ କହୁଛନ୍ତି ଭକ୍ତଗଣ ଯେ ଠାକୁର, ୟାର ତ ପେଟ ରୋଗ, ସିଏ ତ ଗୋଟେ ଉଳି ମାତ୍ର ଟିକେ ଖାଏ ଆଉ ଦିନ ସାରା ଭୋକରେ ରୁହେ ଆଉ ପାଣି ପିଏ, ତା ଛଡ଼ା ଆଉ କିଛି ନୁହେଁ। ତାକୁ ଯୋଉ ଆଜି ବଗଡ଼ା ଚାଉଳର ଭାତ ତିଆରି କରିବା ପାଇଁ ଖାଇବା ପାଇଁ କହୁଛନ୍ତି, ଇଏ କ'ଣ ଖାଇପାରିବ? ଯାହା ବି ହଉ, ମାତା ମନମୋହିନୀ ଦେବୀ ଦୁର୍ଗାନାଥ ସାନିଆଲଙ୍କର ଯେ ମନପସନ୍ଦର ଜିନିଷ ସିଏ ତିଆରି ହେଇଛି, ବଗଡ଼ା ଚାଉଳର ଭାତ ହେଇଛି, ସେ ଖାଇଛନ୍ତି। ତାଙ୍କୁ ଟିକେ ମାନେ ସୁସ୍ଥ ଅନୁଭବ ହେଇଛି। ଯାଇଛନ୍ତି ଘରକୁ, ତାର ଦିନ ପୁନର୍ବାର ଆସିଛନ୍ତି। ଯେତେବେଳେ ପୁନର୍ବାର ଆସିଛନ୍ତି, ଆସିକିନା ଦେଖୁଛନ୍ତି ତାଙ୍କ ଦେହ କିଛିଟା ସୁସ୍ଥ ଲାଗୁଛି। ଠାକୁର ପୁନର୍ବାର ତାର ଦିନ ମାତା ମନମୋହିନୀ ଦେବୀଙ୍କୁ ସେଇ କଥା କହିଛନ୍ତି ଏବଂ ପୁନର୍ବାର ସେଇ ବଗଡ଼ା ଚାଉଳର ଭାତ ଏବଂ ସେ କିଛି ଯେଉଁ ଯେଉଁ ଜିନିଷ ସେ ପସନ୍ଦ କରୁଥିଲେ, ସେଇ ଜିନିଷ ତାଙ୍କୁ ତିଆରି କରି ଦିଆହେଇଛି। ଏଇଭଳିଆ 3 ଦିନ ଖାଇଲା ପରେ ତାଙ୍କର ପେଟ ରୋଗ ପୁରା ଠିକ୍ ହେଇଯାଇଛି। ତାର ଦିନ ସେ ଦୀକ୍ଷା ଗ୍ରହଣ କରିଛନ୍ତି ଠାକୁରଙ୍କ ପାଖରୁ। ଠାକୁରଙ୍କ ପାଖରୁ ଦୀକ୍ଷା ଗ୍ରହଣ କଲା ପରେ ବିଧି ବିଧାନ ନିୟମ ନୀତି ଅନନ୍ତନାଥ ମହାରାଜଙ୍କ ପାଖରୁ ସବୁ ଶିଖିଛନ୍ତି। ଶିଖିଲା ପରେ ତା ଆର ଦିନଠୁ ସେଇ ଯେଉଁ ତାଙ୍କର ବିଶ୍ୱାସଟି ଆସିଗଲା, ଯିଏ ଜୀବନ ସାରା ରୋଗାଗ୍ରସ୍ତ ଥିଲେ, ଅନୁକୂଳ ମୋ ଗାଁର ପିଲା ବୋଲିକରି ସେ ତାକୁ ବିଶ୍ୱାସ କରୁନଥିଲେ, ସେଇଭଳିଆ ବ୍ୟକ୍ତି ଆସି ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କଲେ। ତା ଆର ଦିନଠୁ ନାମ ଧ୍ୟାନରେ ବସିଲେ। ଏଇଭଳିଆ ନାମ ଧ୍ୟାନ ବସୁ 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 ତାଙ୍କ ଦିନ ଦିନ ରାତି ରାତି ଏଇଭଳିଆ ବସିଲେ ନାମ ଧ୍ୟାନରେ। ଦିନକର କଥା, ହଠାତ୍ ତାଙ୍କର ତିନୋଟି ସନ୍ତାନ ଦୁର୍ଗାନାଥ ସାନିଆଲଙ୍କର, ହଠାତ୍ ଦିନେ ରାତିରେ ନାମ ଧ୍ୟାନରେ ବସିଥାନ୍ତି ଦୁର୍ଗାନାଥ ସାନିଆଲ, ତାଙ୍କର ତିନୋଟି ଛୁଆ କାନ୍ଦିବାକୁ ଲାଗିଲେ। ଯେତେବେଳେ ଭୀଷଣ କାନ୍ଦିଲେ, ହଠାତ୍ ତାଙ୍କର ଧ୍ୟାନ ଯେତେବେଳେ ଭଙ୍ଗ ହେଇଯାଏ, ଭଙ୍ଗ ହେଲା ବେଳେ ତାଙ୍କ ସ୍ତ୍ରୀକୁ ଯାଇକରି କୁହନ୍ତି, ତୁମେ ଟିକେ ଛୁଆମାନଙ୍କୁ ଟିକେ ତାର ଚୁପ୍ କରେଇ ପାରୁନ? ଏ ବାରମ୍ବାର ଯେଉଁ କାନ୍ଦୁଛନ୍ତି, ମୋର ଏଇ ଧ୍ୟାନ ମଗ୍ନରେ ମୋର ବାଧା ସୃଷ୍ଟି ହେଉଛି, ତୁମେ ତାକୁ ଚୁପ୍ କରାଅ, ନହେଲେ ନେଇଯାଅ। ସେତେବେଳେ ଆହୁରି ପିଲାମାନେ ଜୋରସୋର କାନ୍ଦନ୍ତି। ତାଙ୍କର ଯେତେବେଳେ ଧ୍ୟାନ ବସନ୍ତି, ତାଙ୍କର ଧ୍ୟାନ କରିପାରନ୍ତି ନାହିଁ। ସେତେବେଳେ ହଠାତ୍ ଦୁର୍ଗାନାଥ ସାନିଆଲଙ୍କର ମୁହଁରୁ ଗୋଟେ ବାହାରି ଯାଇଛି ଯେ ଏଇ ପିଲା ଗୁଡ଼ାକ ଶଳା ମରିଯାଆନ୍ତେ କି। ଏଇ କଥାଟି ତାଙ୍କର ବାହାରି ଯାଇଛି ମୁହଁରୁ। ଯେତେବେଳେ ଏଇ କଥାଟି ତାଙ୍କ ମୁହଁରୁ ବାହାରି ଯାଇଛି, ତା ଆର ଦିନରୁ ଦେଖାଯାଇଛି ତାଙ୍କର ତିନୋଟି ସନ୍ତାନ ଯାକ ଜ୍ୱରରେ ପଡ଼ିଗଲେ, ଅସୁସ୍ଥ ହେଇଗଲେ। ଯେତେବେଳେ ତିନୋଟି ସନ୍ତାନ ଯାକ ଅସୁସ୍ଥ ହେଇଗଲେ, ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ଗୋଟେ ସନ୍ତାନ ଜ୍ୱର ହେଇଥାନ୍ତା, ତିନୋଟି ସନ୍ତାନ କେମିତି ଏମିତି ଅସୁସ୍ଥ ହେଲେ? ସେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନେଇଛନ୍ତି।
ଚିକିତ୍ସା ହେଇଛି, କୌଣସି ପ୍ରକାର ସମାଧାନ ହେଇପାରିନି। ବୈଦ୍ୟକୁ ଦେଖେଇଛନ୍ତି, ହୋମିଓପାଥି ଟ୍ରିଟମେଣ୍ଟ ହେଇଛି, କୌଣସିଥିରେ ସମାଧାନ ହେଇନି। ଯେତେବେଳେ ସମାଧାନ ହେଇନି, ଶେଷ ମୁହୂର୍ତ୍ତରେ ଯାଇଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ତାଙ୍କୁ ଯେତେବେଳେ ନିବେଦନ କରିଛନ୍ତି, ଠାକୁର ଚୁପ୍ କରିକିନା ବସିକିନା ରହିଛନ୍ତି, କିଛି କହୁନାହାନ୍ତି। ତାଙ୍କ ମନ ଭିତରେ ଏଭଳିଆ ଗୋଟେ ଚିନ୍ତା ପଶିଯାଇଛି ଯେ ଦୁର୍ଗାନାଥ ସାନିଆଲ କ'ଣ କରିଦେଲା। ହଠାତ୍ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଦୁର୍ଗାନାଥ ସାନିଆଲକୁ, ତମେ ଯେତେବେଳେ ଧ୍ୟାନ କରିବା ପାଇଁ ବସୁଥିଲ, ସେତେବେଳେ ତୁମର ସନ୍ତାନମାନେ କାନ୍ଦୁଥିଲେ। ଦୁର୍ଗାନାଥ ସାନିଆଲ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏକଥା ଠାକୁର ଜାଣିଲେ କେମିତି? ପୁନର୍ବାର ଠାକୁର କହୁଛନ୍ତି, ଏଇ କାନ୍ଦିବା ଭିତରେ ତମ ମୁହଁରୁ ବାହାରି ଯାଇଥିଲା ଯେ ଛୁଆ ଗୁଡ଼ାକ ମରିଯାଆନ୍ତେ କି। ଏଇ ଯେଉଁ ନାମର ଯେଉଁ ପ୍ରଭାବ, ନାମର ଯେଉଁ ଶକ୍ତି, ଏଇ ମାଧ୍ୟମରେ ତମ କଥାଟି ଲାଗିଗଲା। ଆଉ ତମେ ଯେଉଁ କଥାଟି କହିଦେଲ ତାର ଆଉ ଫେରନ୍ତା ନାହିଁ, ମାନେ ସେଇ ଶବ୍ଦର ରିଟର୍ଣ୍ଣ ଆଉ ନାହିଁ। ତେଣୁ ତମ ସନ୍ତାନମାନେ ମୃତ୍ୟୁବରଣ କରିବେ। ଏଇ କଥାଟି ଦୁର୍ଗାନାଥ ସାନିଆଲ ଭିତରେ ଯେତେବେଳେ ମୁଣ୍ଡ ଭିତରେ ପଶିଗଲା ଏଇ ଠାକୁରଙ୍କର କଥାଟି, ସେ ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ଏଇ କଥାଟି ଶୁଣାଇଦେଲେ। ଏବଂ ଦୁର୍ଗାନାଥ ସାନିଆଲ ଜମିଦାର ଘରର ପିଲା, ତେଣୁ ତାଙ୍କର ବି ଆଧିପତ୍ୟ ଥିଲା, ତାଙ୍କୁ ବହୁତ ଲୋକ ସେ ପାଖାପାଖି ଗାଁର ଭଲ ପାଉଥିଲେ। ସମସ୍ତେ ଯେତେବେଳେ ଏଇ ମେସେଜଟି ପାଇଲେ, ସମସ୍ତେ ଆସିଲେ, ବନ୍ଧୁ ବାନ୍ଧବ ତାଙ୍କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ଦୁର୍ଗାନାଥ ସାନିଆଲକୁ, ସମସ୍ତେ I Shri Shri ଠାକୁରଙ୍କ ପାଖରେ ପହଞ୍ଚିଗଲେ। ପହଞ୍ଚିକିନା ସମସ୍ତେ ଏକତ୍ରିତ ଭାବରେ ନିବେଦନ କଲେ, ଠାକୁର ଏଇ ସନ୍ତାନମାନଙ୍କୁ ତ ଆପଣ ଯେମିତି କିନା ହେଲେ ବି ରକ୍ଷା କରନ୍ତୁ, ଆପଣ ତ ପୁରୁଷୋତ୍ତମ, ଆପଣ ତ ଠାକୁର, ଆପଣ ହିଁ ତ ସବୁ କିଛି, ଆପଣ ଏଇ ସନ୍ତାନମାନଙ୍କୁ ଠିକ୍ କରନ୍ତୁ। ଏଇ କଥା ଯେତେବେଳେ ବନ୍ଧୁ ବାନ୍ଧବ ତାଙ୍କର ସବୁ ଯେଉଁ ରିଲେସନ୍, ତାଙ୍କର ଯେଉଁ ସମ୍ପର୍କୀୟ, ଏଇ ପଡ଼ାପଡ଼ୋଶୀ ସମସ୍ତେ ଆସି ଏକାଥରେ ଯେତେବେଳେ ନିବେଦନ କଲେ, ଠାକୁର କହିଲେ ଏହା ସମ୍ଭବ ନୁହେଁ। ନାମର ପ୍ରଭାବ ଏତେ ମାତ୍ରାରେ, ଏଇ ନାମ ମାଧ୍ୟମରେ ସବୁ କିଛି ହେଇପାରେ। ଯେତେବେଳେ ଦୁର୍ଗାନାଥ ସାନିଆଲ ନାମ କରନ୍ତି, ସେତେବେଳେ ତାଙ୍କ ଭିତରେ ଏଇଭଳିଆ ସତ୍ ଚିନ୍ତା, ସତ୍କର୍ମ, ସତର ସବୁ କିଛି ଥିଲା। ଆଉ ଏଇ ଭାବରେ ସେ ମୁଖରୁ ଯାହା ବାହାର କରିଦେଲେ ସେଇଟା ହିଁ ତାର ଫଳିଗଲା। ମୁଁ ତାକୁ ଆଉ କିଛି କରିପାରିବି ନାହିଁ। ଠାକୁରଙ୍କ ପାଖରେ ଏଇଭଳିଆ 3 ଦିନ ତାଙ୍କର ବନ୍ଧୁବାନ୍ଧବ ପଡ଼ି ରହିଲେ ଯେ ଠାକୁର ଆପଣ ତାଙ୍କୁ ଯେମିତି କି ନା ହେଲେ ବି ରକ୍ଷା କରନ୍ତୁ। ଏଇଭଳିଆ 3 ଦିନ ପରେ ଠାକୁର ଦୁର୍ଗାନାଥ ସାନିଆଲକୁ କହୁଛନ୍ତି, ଦୁର୍ଗାନାଥ ସାନିଆଲ, ତୁମକୁ ଗୋଟେ ପୁତ୍ର ଦେବା ପାଇଁ ପଡ଼ିବ, ଆଉ 2ଟା ପୁତ୍ର ମୁଁ ରକ୍ଷା କରିପାରିବି। କାହିଁକି ବିଧିର ବିଧାନକୁ ମୁଁ କେବେ ବି ଅନ୍ୟଥା କରିପାରିବିନି। ଯେହେତୁ ତୁମ ମୁହଁରୁ ବାହାରି ଯାଇଛି ଏଇ ବିଧାନର କଥା, ତେଣୁ ମୁଁ ଆଉ କିଛି କରିପାରିବିନି। 2ଟା ପୁତ୍ର ତୁମେ ତାଙ୍କୁ ଶ୍ରଦ୍ଧା ପାଇଛନ୍ତି, ତୁମ ବିଷୟରେ ଜାଣିଛନ୍ତି, କିନ୍ତୁ କୋଳରେ ଯେଉଁ ଛୋଟ ପିଲାଟି ଅଛି, ଇଏ ତ ଦୁନିଆ ଦେଖିନି, ତୁମକୁ ଚିହ୍ନିନି, ବାପା ମା କ'ଣ ଜାଣିନି। ତେଣୁ ସେ ଛୋଟ ଶିଶୁଟି ତା ଆର ଦିନ ମୃତ୍ୟୁବରଣ ହେଇଛି, ଆଉ 2ଟା ଶିଶୁ ତା ବଞ୍ଚିତ ହେଇଛନ୍ତି। ଏ ନାମର ମହିମା ଦେଖନ୍ତୁ। ଯେଉଁ ବ୍ୟକ୍ତି ଠାକୁରଙ୍କୁ ଛୋଟବେଳୁ ଦେଖି ତାଙ୍କୁ ଠାକୁର ବୋଲି ବିଶ୍ୱାସ କରିନଥିଲା, ସେଇ ବ୍ୟକ୍ତି ତାର ପେଟ ରୋଗ ଠିକ୍ ହେଇଛି ଠାକୁରଙ୍କ ପାଖରେ, ସେ ଦୀକ୍ଷା ନେଇଛନ୍ତି, ଦୀକ୍ଷା ନେଲା ପରେ ନାମ କରିଛନ୍ତି, ନାମର ଯେଉଁ ପ୍ରଭାବ ମାଧ୍ୟମରେ ସେ ଯାହା ମୁହଁରୁ ବାହାରି ଯାଇଛି ସେଇଟା ସତ ମଧ୍ୟ ହେଇଛି। ପୁଣି ଏଇ ଯେଉଁ ଭକ୍ତ କଥା, କିଶୋରୀ ମୋହନ, ଦୁର୍ଗାନାଥ ସାନିଆଲ, ଏଇଭଳିଆ ଯେଉଁ ଭକ୍ତମାନଙ୍କର ନାମ ଆଜି ବିଶ୍ୱରେ ମାନେ ସବୁଆଡ଼େ ଗୁଞ୍ଜୁଛି, ତାର କାରଣ ରହିଛି ଯେ ସେଭଳିଆ ଭକ୍ତ ତାଙ୍କର ହିଁ ରଚିତ ଲୀଳା। କାହାର? ପରମ ପୁରୁଷ ପୁରୁଷୋତ୍ତମଙ୍କର। ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ସେତେବେଳେ ଲୀଳା ପାର୍ଷଦ ମାନେ ତା ପୂର୍ବରୁ ଜନ୍ମଗ୍ରହଣ କରନ୍ତି। ଆମେ ଯେତେବେଳେ ଆମେ ସବୁ ଦେଖିଛୁ ଯେ ଦ୍ୱାପର ଯୁଗରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା, ଦ୍ରୋଣ, ଭୀଷ୍ମ, ଧୃତରାଷ୍ଟ୍ର, ପାଣ୍ଡବ ସବୁ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କଲେ, ତା ପୂର୍ବରୁ ନିତ୍ୟାନନ୍ଦ ଗୋସ୍ୱାମୀ, ତାପରେ ସନିର୍ବାଣ, ଆଦିତ୍ୟାଚାର୍ଯ୍ୟ, ଏଇମାନେ ସବୁ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ରାମକୃଷ୍ଣ ଠାକୁର ଜନ୍ମଗ୍ରହଣ କଲେ, ତା ପୂର୍ବରୁ ରାଣୀ ରାସମଣି ଜନ୍ମଗ୍ରହଣ କରିଥିଲେ, ଜମିଦାର ମଥୁରା ବିଶ୍ୱାସ, ଗିରୀଶ ଘୋଷ, ନରେନ୍ଦ୍ରନାଥ, ଅଭିରାନନ୍ଦ, ଏଇମାନେ ସବୁ ଜନ୍ମଗ୍ରହଣ କରିଥିଲେ। ଆଉ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜନ୍ମଗ୍ରହଣ କଲେ, ତାର ଲୀଳା ପାର୍ଷଦ ଭାବରେ ତା ପୂର୍ବରୁ ସତୀଶ ଚନ୍ଦ୍ର ଗୋସ୍ୱାମୀ, କିଶୋରୀ ମୋହନ, ଅନନ୍ତନାଥ ରାୟ, ଏଇମାନେ ସବୁ ଜନ୍ମଗ୍ରହଣ କରିଥିଲେ। ଏଇ ଯେଉଁ ସବୁ ଜନ୍ମଗ୍ରହଣ କରି ଏଇ ଫିଲ୍ଡକୁ ତିଆରି କରିଥିଲେ ସେଇମାନେ କେଉଁମାନେ? ଏଇ ତାଙ୍କର ଲୀଳା ପାର୍ଷଦ ମାନେ। ଯେଉଁ ଲୀଳା ପାର୍ଷଦ ମାନଙ୍କର ଆସିବାର ଉଦ୍ଦେଶ୍ୟ ରହୁଛି, ଏଇ ଲୀଳା ପାର୍ଷଦ ବିନା ପୁରୁଷୋତ୍ତମ ଏଇ ଲୀଳା କରିପାରିବେ ନାହିଁ। କାହିଁକି ଯେ ତାଙ୍କର ବାଣୀ, ତାଙ୍କର ପ୍ରଚାରକ ବା ତାଙ୍କର ଯେଉଁ ପ୍ରତ୍ୟେକଟି ଜିନିଷ ଯେ ମଣିଷ ପାଖରେ ପହଞ୍ଚାଇବାର ଦାୟିତ୍ୱ ଥାଏ ଲୀଳା ପାର୍ଷଦମାନଙ୍କର। ତେଣୁ ତ ତାଙ୍କ ମାଧ୍ୟମରେ ଲୀଳା କରନ୍ତି ଏବଂ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚାନ୍ତି। ତ ଏଇ ଯେଉଁ ଶ୍ରୀ ଶ୍ରୀ ଠାକୁର ଯେଉଁମାନଙ୍କ ପାଖରେ ଲୀଳା କରିଛନ୍ତି, ସେଇଭଳିଆ ଜଣେ ଭକ୍ତଙ୍କ କଥା କହିବି, ଯେ ଭକ୍ତଙ୍କୁ କିଛି ଦିଏ ନା, ସେଇଭଳିଆ କଞ୍ଜୁସ ଭକ୍ତ ଜଣେ।
ଦିନେ ଠିଆ ହେଇଛି ସେଇଭଳିଆ ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। ଭକ୍ତଗଣ ଶ୍ରୀ ଶ୍ରୀ ଠାକୁରକୁ କହୁଛନ୍ତି, ଠାକୁର, ୟା ପାଖକୁ ଆମେ ଯେବେ ବି କଲେକ୍ସନ କରିବା ପାଇଁ ଯାଉ ବା ଯାହା ବି ମାଗିବା ପାଇଁ ଯାଉ, ଇଏ କେବେ ଦିଏନି। ତ ସେ ଇଷ୍ଟବୃତ୍ତି କରେ ନା? ହଁ ଠାକୁର, କରେ, ଇଷ୍ଟବୃତ୍ତି କରେ, କିନ୍ତୁ କୌଣସି ମାନେ ସାଙ୍ଗଠିକ କାର୍ଯ୍ୟ ବା କୌଣସି ଡେଭଲପମେଣ୍ଟ କାମ, କେଉଁଠି ଦାନ ଧର୍ମ ଏଇଭଳିଆ କାମ ସେ କେବେ ବି କୌଣସିଥିରେ ପଇସା ସିଏ ଦିଏନି। ତାହେଲେ ସେ କରେ କ'ଣ? ଠାକୁର, ସେ ଚାଷ କରେ। ଚାଷ କରେ, ଆସେ ଆପଣଙ୍କ ପାଖକୁ, ପଛରେ ଠିଆ ହୁଏ, କାଳେ ଆପଣ କିଛି ମାଗିଦେବେ ବୋଲିକିନା ସବୁବେଳେ ସେ ପଛପଟେ ସେ ଠିଆ ହେଇଥାଏ, ଆପଣଙ୍କ ସମ୍ମୁଖରେ ସେ କେବେ ବି ଠିଆ ହୁଏ ନାହିଁ। ଏଇ କଥା ଠାକୁର ଶୁଣିଲେ, କହିଲେ ହଉ ଠିକ୍ ଅଛି। ହଠାତ୍ ଦିନକର କଥା, ଠାକୁର ସେ ବ୍ୟକ୍ତିକୁ ଡାକିଛନ୍ତି। ବ୍ୟକ୍ତିକୁ ଡାକି ପଚାରିଛନ୍ତି, ଆରେ ତୁ କରୁ କ'ଣ? ସେତେବେଳେ ସେ ବ୍ୟକ୍ତି ଜଣକ କହିଛି, ଠାକୁର, ବାଡ଼ି ବଗିଚାରେ ମୁଁ ଚାଷ କରେ, ଚାଷ କଲା ପରେ ଯାହା ହୁଏ ମୁଁ ତାକୁ ବିକ୍ରି କରିବା ପାଇଁ ନିଏ, ଆଉ ବିକ୍ରି କରି ଆଣେ, ମୋର ପରିବାର ଭରଣ ପୋଷଣ କରେ। ଆରେ ତୁ ସେଇ କାମ କରୁ, ଆଉ ତୋ ବାଡ଼ିରେ କ'ଣ ହେଇଛି? ଠାକୁର କ'ଣ ବାଇଗଣ ଲଗେଇଛି, ଶାଗ ଲଗେଇଛି, ଭେଣ୍ଡି ଲଗେଇଛି, କଦଳୀ ହେଇଛି, ପଣସ ହେଇଛି। ଆରେ କଦଳୀ ହେଇଛି? ଏ ଯେତେବେଳେ କଦଳୀ କଥା ଠାକୁର କହିଛନ୍ତି, ତା ମନ ଭିତରେ ଘାରି ସାରିছে କାଳେ କଦଳୀଟା ମାଗିଦେବେ ବୋଲିକରି, ଏଇ ଚିନ୍ତା ତା ଭିତରେ ପଶିଯାଇଛି। ଠାକୁର କହିଲେ, ଠିକ ଅଛି, ତ ଯେତେବେଳେ କଦଳୀ ପାଚିଯିବ ତୁ ମୋତେ ଟିକେ ଆଣିକିନା ଦୁଇଟା କଦଳୀ ଦେବୁ। କିଛି ଦିନ ବିତିଗଲା। ବିତିଗଲା ପରେ କଦଳୀ ପାଚିଲା। ପାଚିଲା ପରେ ସେ ଚିନ୍ତା କରୁଛି, ଯଦି ଉପର ପଟ ବଡ଼ ବଡ଼ କଦଳୀ ଗୁଡ଼ାକ ଦେଇଦିଏ ତାହେଲେ ମୋର ଲସ୍ ହେଇଯିବ। କାହିଁକି ଲସ୍ ହେଇଯିବ? ଗୋଟେ ବିକ୍ରି କଲେ ମୁଁ ଟିକେ କିଛି ପଇସା ପାଇବି, ଆଉ ଏଇଟା ଯଦି ଠାକୁରଙ୍କୁ ଦେଇଦିଏ ତାହେଲେ ମୋର ତ ଲସ୍ ହେଇଯିବ। ତାହେଲେ କ'ଣ କରିବି? ସେ ତଳକୁ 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 ଲାଷ୍ଟରେ ପୁରା କଦଳୀର ତଳ ଭାଗକୁ ପହଞ୍ଚିଗଲା। ପହଞ୍ଚିଗଲା ପରେ ଦେଖୁଛି ସେଇ ନେପଡ଼ା କଦଳୀ ଗୁଡ଼ା, ଯେଉଁଗୁଡ଼ାକ କେହି ଖାଇବେନି, ସେଇଭଳିଆ କଦଳୀ ଗୁଡ଼ାକ କାଟିକିନା ଠାକୁରଙ୍କ ପାଖକୁ ନେଇଯାଇଛି। ଯେତେବେଳେ ଠାକୁରଙ୍କ ପାଖକୁ ସେ ନେଇକିନା ଯାଉଛି, ଠାକୁର ସେପଟେ କ'ଣ କରିଛନ୍ତି, ଗୋଟେ ଭକ୍ତଗଣକୁ କହିଛନ୍ତି, ଆରେ ଗୋଟେ ଟେବୁଲ ବିଛା, ଆଉ ତା ଉପରେ ଗୋଟେ ଚାଦର ପକା, ଆଉ ଦୁଇଟା ପ୍ଲେଟ୍ ରଖ। ଭକ୍ତମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କାହିଁକି ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଲୀଳା ଚାଲେ। ତ ସେଇଦିନ କ'ଣ ହେଇଛି, ସେ ଟେବୁଲ ଉପରେ ବିଛେଇଛନ୍ତି ଗୋଟେ ଚାଦର, ଚାଦର ଉପରେ ଦୁଇଟା ପ୍ଲେଟ୍, ଠାକୁର ଜଗିକିନା ବସିଛନ୍ତି। ବହୁତ ଡେରି ହେଇଗଲା, କେହି ଆସୁନାହାନ୍ତି। ଭକ୍ତଗଣ ପଚାରୁଛନ୍ତି ଠାକୁରଙ୍କୁ, ଠାକୁର ଏତେ ବିଳମ୍ବ ଆପଣ ଅପେକ୍ଷା କରୁଛନ୍ତି, କାହାକୁ ଅପେକ୍ଷା କରୁଛନ୍ତି? ଦେଖାଗଲା ସେଇ ସମୟରେ ସେଇ ଯିଏ ବଗିଚାରେ ଚାଷ କରିବା ମାଳି, ସିଏ ଆସି ପହଞ୍ଚି ଯାଇଛି। ଠାକୁର ତାକୁ ଦୁରିଆରୁ ଡାକୁଛନ୍ତି, ଏଇ ଜଲ୍ଦି ଜଲ୍ଦି ଆଏ, ମୁଁ ତୋତେ ଅପେକ୍ଷା କରିଥିଲି। ସେତେବେଳେ ସିଏ ଆଶ୍ଚର୍ଯ୍ୟ ହେଇଛି, କହୁଛି ଆରେ ମୋତେ କ'ଣ ଠାକୁର ଏତେ ବ୍ୟାକୁଳତାରେ ଡାକୁଛନ୍ତି? ସିଏ ଯାଇକିନା ଠାକୁରଙ୍କ ପାଖରେ ପହଞ୍ଚିଛି। ପହଞ୍ଚିକିନା କହୁଛି, ଠାକୁର ଆପଣଙ୍କ ପାଇଁ ଦୁଇଟା କଦଳୀ ଆଣିଛି। ଠାକୁର କହିଲେ, ଦେଖା ଦେଖା କଦଳୀ ଗୁଡ଼ା ଦେଖା। ଠାକୁର ସେ କଦଳୀ ଗୁଡ଼ାକ ନେଇଛନ୍ତି। ଆରେ ଯାହା ହଉ, ତୁ ଏତେ ସୁନ୍ଦର କଦଳୀ ଗୁଡ଼ା ଦୁଇଟା ଆଣିଛୁ, ଏ ପ୍ଲେଟ୍ ରଖ, ପ୍ଲେଟ୍ରେ ରଖ। ଭକ୍ତଗଣ ସବୁ ଚାରିଧାର ଘେରିକିନା ଠିଆ ହେଇଛନ୍ତି, ଦେଖୁଛନ୍ତି, ଆରେ ଏଇ ନେପଡ଼ା କଦଳୀ ଗୁଡ଼ାକର ତ ଖାଲି ଚମଡ଼ା ଗୁଡ଼ାକ ଅଛି, ତା ଭିତରେ ତ କଦଳୀ ହିଁ ନାହିଁ। ଠାକୁର ୟାକୁ ପ୍ଲେଟ୍ରେ ରଖିକିନା ଆଦର ସହକାରେ ତାକୁ ପ୍ରଶଂସା କରୁଛନ୍ତି, ୟାକୁ ଠାକୁର କ'ଣ ଖାଇବେ? ଏ ତ କେହି ଗୋରୁ ବି ଖାଇବନି ଏଗୁଡ଼ାକ। ଏ ଭକ୍ତଗଣ ଭିତରେ ଏଇଗୁଡ଼ା ସବୁ ଚିନ୍ତା। ଠାକୁର ଶ୍ରଦ୍ଧା ସହକାରେ ସେ କଦଳୀ ଦୁଇଟା ପ୍ଲେଟ୍ରେ ରଖିଛନ୍ତି। ପ୍ଲେଟ୍ରେ ରଖି ତାକୁ ଛଡ଼େଇ ଛଡ଼େଇ ଟିକେ ଖାଇଛନ୍ତି। ଖାଇକିରି, ଆহ ତୋ କଦଳୀଟା କେତେ ମିଠା ରେ, ତୁ ଏ କଦଳୀ ଗୁଡ଼ାକ କେତେ କ'ଣ କ'ଣ ସବୁ ଦେଇ ସବୁ ଚାଷ କରୁଛୁ, ଏତେ ସୁନ୍ଦର କଦଳୀ ଗୁଡ଼ା ହେଇଛି। ସିଏ ପୁରା ଉର୍ଦ୍ଧ୍ୱକୁ ଉଠିଗଲା। କହିଲେ, ଠାକୁରଙ୍କୁ ଏଇ ନେପଡ଼ା କଦଳୀ ଦୁଇଟା ଦେଲି, ଠାକୁର ଖୁସି ହେଇକରି ମୋଠୁ ଖାଇଦେଲେ। ମାନେ ସେ ମନେ ମନେ ଭାବୁଛି ଜୀବନରେ ଠାକୁର କଦଳୀ ଖାଇନାହାନ୍ତି, ଆଉ ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ କେତେ ସୁନ୍ଦର ସୁନ୍ଦର ଜିନିଷ ଆସେ, ତାର ସେଇଟା ଚିନ୍ତା ନାହିଁ। କିନ୍ତୁ ଏଇ ଯୋଉ ନେପଡ଼ା କଦଳୀକୁ ଠାକୁର ଯୋଉ ପ୍ରଶଂସା କରିଦେଲେ, ତାର ଖୁସି ହେଇଗଲା। କହିଲେ ଯେମିତି ତୋ ଘରେ ଯାହା ଟିକେ ବାଡ଼ି ବଗିଚାରେ ହେବ, ଠାକୁର କହୁଛନ୍ତି ସେଇ ଭକ୍ତକୁ ଯେ ତୁ ବାଡ଼ି ବଗିଚାରେ ଟିକେ ହେବ, ତୁ ଟିକେ ମୋ ପାଇଁ ଆଣିଦେବୁ। ସେଇ ଦିନରୁ ଧୀରେ ଧୀରେ ତାର ଟିକେ ଦେବାର ଭାବ ଆସିଗଲା। ଏଇ ଦେଉ ଦେଉ ଯେତେବେଳେ ଦେଲା, ସେ ନିଜେ ନିଜେ ଅନୁଭବ କଲା ତା ଜୀବନରେ ଯାହା ଅଭାବଟା ଥିଲା ସେଇଗୁଡ଼ାକ ପରିପୂରଣ ହେଇ ହେଇ ଆସିଲା। ସେ କହିଲା, ଆରେ ମୁଁ ତ ଠାକୁରକୁ ଡେଲି ଦେଉଛି, ଏ ଦେଲା ଭିତରେ ମୋର ବାଡ଼ି ବଗିଚାରେ ଯାହା ଅଛି ଠାକୁରଙ୍କୁ ଯାଇକିନା ଦେଉଛି, ଏ ଦେବା ଭିତରେ ମୋର ତ ଉନ୍ନତି ହେଇଯାଉଛି। ତା ମନ ଭିତରେ ଏଇଟା ଚିନ୍ତା ପଶିଯାଇଛି। କହିଲା ଆରେ ତାହେଲେ ତ ଆଉ ଟିକେ ଟିକେ ଦିଏ। ଦେଖାଗଲା କିଛି ଦିନ ପରେ ଆନନ୍ଦ ବଜାର ପାଇଁ ସେ ପରିବା ମଧ୍ୟ ଯୋଗାଇବା ଆରମ୍ଭ କରିଦେଲା। ଏଇ ଯେଉଁ ଆନନ୍ଦ ବଜାରକୁ ପରିବା ଯୋଗାଇବା ଆରମ୍ଭ କରିଦେଲା, ଦେଖିଲା ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିରାଟ ଗୋଟେ ଧନୀ ଲୋକ ହେଇଗଲା। ଆମ ମନ ଭିତରେ ମଧ୍ୟ ସେଇଭଳିଆ ରହିଛି। ଠାକୁରଙ୍କୁ ଟଙ୍କାଟେ ଟିକେ ଇଷ୍ଟବୃତ୍ତି ଦେଇଦେବା, 50 ପଇସା ଇଷ୍ଟବୃତ୍ତି ଦେଇଦେବା, ଏ 50 ପଇସାର ଆମର ମୂଲ୍ୟ ମିଳୁଛି। ଆମେ ଯାହା କରୁଛେ ତାର ମୂଲ୍ୟଟା ଆମେ ପାଇଯାଉଛେ। ତେଣୁ ପରମ ପିତାଙ୍କୁ ଯେତେବେଳେ ଧରିବା, ଆମର ଦେବାର ଭାବଟା ବି ରହିବା ଆବଶ୍ୟକତା ରହିଛି। ଯାହା ବି ହଉ, ମୋର ଟାଇମ୍ ହେଇଯାଇଛି। ଏଇଭଳିଆ ଠାକୁରଙ୍କ କଥା କହିଲେ ବହୁତ କଥା ରହିଛି।
ଏଇଭଳିଆ କଥା କହି କହି ଚାଲିଲେ। ଠାକୁରଙ୍କର ତ ବିଭିନ୍ନ ପ୍ରକାର କଥା, ମୁଁ ଆଜି ଭାବି ପାରିନଥିଲି କ'ଣ ଗୋଟେ କହିବି, ଯାହା ବି ମୁହଁରୁ ବାହାରିଲା ମୁଁ କହିଲି। ଯଦି କୌଣସି ପ୍ରକାର ଭୁଲ ଥାଏ ମୋତେ କ୍ଷମା କରିବେ। ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏତେ ହିଁ ପରମ ପିତାଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଏ। ଜୟ ଗୁରୁ, ଜୟ ଗୁରୁ ଦାଦା।